ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆଜିର ପବିତ୍ର ମଧୁ ଅମାବାସ୍ୟା ତିଥିରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା। ଏ ସୁପ୍ରଭାତରେ ପତିତପାବନ ଦେବଙ୍କର ଦର୍ଶନ, ପ୍ରଭୁଙ୍କର ସିଂହଦ୍ୱାରଙ୍କର ଦର୍ଶନ, ଅରୁଣ ସ୍ତମ୍ଭଙ୍କର ଦର୍ଶନ ଏବଂ ଅରୁଣ ଦେବଙ୍କର ଦର୍ଶନ, ଏ ସମସ୍ତ ଦର୍ଶନ ଭିତରେ ଆଜି ଆପଣମାନେ ରହିଛନ୍ତି। ଆଜି ହେଉଛି ପବିତ୍ର ଦିବସଟିଏ, ଶନିବାର, ପୁଣି ଅମାବାସ୍ୟା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଅମାବାସ୍ୟା ନୀତି ପ୍ରଭୁଙ୍କର। ଅମାବାସ୍ୟା ନାରାୟଣ ସାଗର ବିଜେ, ସମୁଦ୍ର ତଟକୁ ଯିବେ। ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଯାତ୍ରା, ପଟୁଆର ବାହାର ଯାତ୍ରାକୁ ଆପଣମାନେ ମଧ୍ୟ ଦର୍ଶନ କରିବେ। ତେଣୁ ପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ବଢ଼ିବ, ପ୍ରଭୁ ବାହାରିବେ ତାଙ୍କର ସମୁଦ୍ରକୁ, ବରୁଣ ରାଜାଙ୍କ ପାଖକୁ, ଶ୍ୱଶୁରାଳୟକୁ ଆଜି ଯିବେ, ଶ୍ୱଶୁର ଘରକୁ। ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁଙ୍କର ଯେତେବେଳେ ଯାତ୍ରା ହୁଏ, ଆପଣମାନେ ଦର୍ଶନ କରନ୍ତି। ଆଜି ସେଇ ଅମାବାସ୍ୟା ଆସିଛି ଏବଂ ପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ, ପ୍ରତ୍ୟେକ ଦିନର ଦୈନନ୍ଦିନ ନୀତି, ଅମାବାସ୍ୟା ନୀତି, ଏଭଳି ଭାବରେ ସମସ୍ତ ନୀତି ସମ୍ପାଦନ କରିବା ପାଇଁ ମଧ୍ୟ ଦ୍ୱାର ଫିଟିବା ପରେ ସ୍ୱ ସ୍ୱ ସମ୍ପୃକ୍ତମାନେ ଶ୍ରୀମନ୍ଦିରରେ ପାଳି ବା ସେବା କରିବା ପାଇଁ ପ୍ରଭୁଙ୍କ ସମ୍ମୁଖସ୍ଥ ପ୍ରଭୁଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ଉପସ୍ଥିତ ରହି ପତିତପାବନ ଦେବଙ୍କର ଦର୍ଶନ କରୁଛନ୍ତି। ଭଜନ, କୀର୍ତ୍ତନ, ଜପ ଏସବୁ ସକାଳ ହେଇଗଲେ, ପ୍ରଭାତ ହେଇଗଲେ, ପ୍ରାତଃ ସମୟରେ ସିଂହଦ୍ୱାରରେ ସମସ୍ତେ ଆଗମନ କରିଯାଆନ୍ତି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେବା ପାଇଁ, ଆତ୍ମସମର୍ପଣ ହେଇଯିବା ପାଇଁ। କାରଣ ଭଗବାନ ନିଜେ କହିଛନ୍ତି, ଯେଉଁମାନେ ମୋ ଠାରେ ଆତ୍ମସମର୍ପଣ କରି ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି, ସେମାନେ ସମ୍ମାନୀୟ। କାରଣ ସେମାନେ ନିଜ ଇଚ୍ଛାରେ ହିଁ ମୋ ସିଂହାସନ ଆଡ଼କୁ ଆସିଥାନ୍ତି। ଆତ୍ମସମର୍ପଣ ବ୍ୟତୀତ ମୋ ଲାଗି ଭକ୍ତର ପ୍ରେମ ଜାଗ୍ରତ ହୋଇନଥାଏ। ସେଇଥିପାଇଁ ଭକ୍ତମାନେ ଆସନ୍ତି, କାୟା ମନ ବାକ୍ୟରେ ପ୍ରଭୁଙ୍କର ଧ୍ୟାନ କରନ୍ତି, ଜପ କରନ୍ତି, ଆତ୍ମସମର୍ପଣ କରନ୍ତି। କାରଣ ଆତ୍ମସମର୍ପଣ ଦ୍ୱାରା ହିଁ ମନ ଭିତରେ ପ୍ରେମ ଜାଗ୍ରତ ହୋଇଥାଏ। ତେଣୁ ମୁଁ ଆତ୍ମସମର୍ପଣ ବିନା ଅନ୍ୟ କୌଣସି ଉପଚାର, ଯେତେ ପ୍ରକାର ଉପଚାର ଅଛି, ମୁଁ ବଶୀଭୂତ ହୁଏନି। ଭଗବାନ ଏକଥା ନିଜେ କହିଛନ୍ତି।
ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯିଏ ମୋ ପ୍ରତି ଆତ୍ମସମର୍ପଣ ହେଇଥାଏ, ସମ୍ପୂର୍ଣ୍ଣ ମୋତେ ନିର୍ଭର କରିଥାଏ। ଯେମିତି ଭକ୍ତମାନେ ଆଜି ପ୍ରଣାମ ପରେ ପ୍ରଣାମ କରିଚାଲିଛନ୍ତି। ସକାଳ ହେଲା, ନୂଆ ସକାଳ, ନୂଆ ସୂର୍ଯ୍ୟ, ନୂଆ ଦୁନିଆ, ସବୁ ନୂଆ। ଶୋଇକି ଉଠିଲା ପରେ ଆଉ ଗୋଟିଏ ଦିବସକୁ ଆମେ ନୂଆ ଦିନଟିଏ କହୁ, କାରଣ ଗୋଟିଏ ଦିନକୁ ଅତିକ୍ରମ ଆମେ କରିଗଲୁ। ତେଣୁ ଭଗବାନ କହିଲେ, ମୁଁ ଆତ୍ମସମର୍ପଣ ବିନା ଅନ୍ୟ କୌଣସି ଉପଚାରରେ ବଶୀଭୂତ ହୁଏ ନା। ଭଗବାନଙ୍କ ସମ୍ପର୍କରେ ମୁଁ ବଡ଼ ଜ୍ଞାନୀ, ସବୁ ଜାଣେ ବୋଲି ଯିଏ କହି ହୁଏ, ସେ ସବୁଠାରୁ ବଡ଼ ଅଜ୍ଞାନୀ। ଆତ୍ମସମର୍ପଣ ନମ୍ରତାର ସହିତ ମୁଁକୁ ତ୍ୟାଗ କରି ପ୍ରଭୁଙ୍କୁ ସ୍ୱୀକାର କରି, ମନ ଭିତରେ ପ୍ରଭୁଙ୍କୁ ବସେଇ ପ୍ରଭୁଙ୍କୁ ସ୍ୱୀକାର କରି ଆତ୍ମସମର୍ପଣ ହେବା ପାଇଁ ସିଂହଦ୍ୱାରରେ ଭକ୍ତଙ୍କର ଉପସ୍ଥିତି ଆମେ ଦେଖୁଛେ। ମହାପ୍ରଭୁ, ମହାବାହୁ, ବଳିଆର ଭୁଜ, ଜଗନ୍ନାଥ କି କେତେ ନାମ ଧରି, ଅନେକ ନାମ ଧରି ଗୋଟିଏ ଠାକୁରଙ୍କ ପାଖରେ ସମସ୍ତେ ସମର୍ପିତ ହେଇଯାଆନ୍ତି। ମୁଣ୍ଡରେ ଓଢ଼ଣା ଦେଇ ପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଏ ଭାବନା, ଏ ଚିନ୍ତନ ମଧ୍ୟ ମା ମାନଙ୍କର ଆସିଥାଏ। ଓଢ଼ଣା ହେଉଛି ନାରୀର ଭୂଷଣ, ସିନ୍ଦୁର ଶଙ୍ଖା ହେଉଛି ନାରୀର ଭୂଷଣ। ସେଇ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାରେ ବସି କିଛି ସମୟ ପ୍ରଭୁଙ୍କୁ ଯଦି ଧ୍ୟାନ କରିବା, କାରଣ ଏ ପବିତ୍ର ସ୍ଥାନ ବୋଲି ଶାସ୍ତ୍ରାଦିରେ ଆମେ ବର୍ଣ୍ଣିତ ରହିଛି, କିନ୍ତୁ ଯିଏ ପ୍ରକୃତ ଆସି ବସେ, ସ୍ଥାନରେ ରହିଯାଏ, ଉପସ୍ଥିତ ରହିଯାଏ, ସେ ଅନୁଭବ କରେ ବାସ୍ତବରେ ଶାସ୍ତ୍ର ଆଦିରେ ଯାହା ବର୍ଣ୍ଣିତ ତାହା ହିଁ ଆମେ ଅନୁଭବ କରୁଛୁ। ଏଇ କ୍ଷେତ୍ର ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର। ତେଣୁ ପ୍ରଭୁଙ୍କୁ ବଶୀଭୂତ, ପ୍ରଭୁ ଅଧୀନ ହେଇଯାଆନ୍ତି କେବଳ ଆତ୍ମସମର୍ପଣରେ। ପ୍ରଭୁ ନିଜେ କହିଲେ, ଆତ୍ମସମର୍ପଣ ବିନା ଅନ୍ୟ କୌଣସି ଉପଚାରରେ ବଶୀଭୂତ ହୁଏନି ମୁଁ। ତେଣୁ ପ୍ରଥମେ ଆମେ ସମର୍ପିତ ଆତ୍ମସମର୍ପଣ କରିଦେବା ଏ ଆତ୍ମାକୁ ପରମାତ୍ମାଙ୍କ ନିକଟରେ। ପ୍ରଭୁ, ଏ ଆତ୍ମା ଆପଣଙ୍କର, ସ୍ୱୀକାର କରିଯିବା, ମାନିଯିବା। ତେଣୁ ଭଗବାନଙ୍କ ସମ୍ପର୍କରେ ମୁଁ ବଡ଼ ଜ୍ଞାନୀ, ମୁଁ ସବୁ ଜାଣେ ବୋଲି ଯିଏ କହି ହୁଏ, ସେ ସବୁଠାରୁ ଅଜ୍ଞାନୀ। ସେ ଜାଣେ କିଛି ଜାଣେ ନା। ଯିଏ କହେ ମୁଁ ସବୁ ଜାଣିଛି, ସେ କିଛି ଜାଣିନଥିବ। ଯିଏ କହେ ମୁଁ କିଛି ଜାଣିନି, ସେ ହିଁ ସବୁ ଜାଣିଥିବ। ଯିଏ ବଡ଼ ବୋଲି ବଡ଼େଇ କରିଥାଏ, ସେ ହେଉଛି ସବୁଠାରୁ ଛୋଟ ଲୋକ। ଯିଏ ଭାବେ ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ, ସେ ସମ୍ପୂର୍ଣ୍ଣ ପରାଧୀନ, ସେ ସମ୍ପୂର୍ଣ୍ଣ ପରାଧୀନ। ଯଜ୍ଞ କରନ୍ତି, ଦାନ କରନ୍ତି, ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ ଯଜ୍ଞ ଦାନ ଆଦି ଦ୍ୱାରା ପ୍ରତିଷ୍ଠା ଲାଭ ଆଶା ଆତ୍ମସମର୍ପଣ ତୁଳନାରେ ଖଣ୍ଡିଏ କୁଟା ଭଳି ତୁଚ୍ଛ। ମାନେ ଆତ୍ମସମର୍ପଣ, ସମର୍ପଣ, ସମର୍ପିତ, ଶରଣାଗତ, ଇଏ ହେଉଛି ମୂଳ ମାର୍ଗ। ତେଣୁ ଯେତେ ଯଜ୍ଞ କରନ୍ତୁ, ଯେତେ ଦାନ କରନ୍ତୁ, ଆତ୍ମସମର୍ପଣ ହେଇନାହାନ୍ତି, ଫଳ ତ କିଛି ନାହିଁ। ତେଣୁ ସେଇଥିପାଇଁ କୁହାଯାଏ, ଯଜ୍ଞ ଦାନ ଆଦି ପ୍ରତିଷ୍ଠା ଲାଭ ଆଶା ଆତ୍ମସମର୍ପଣ ତୁଳନାରେ ଖଣ୍ଡିଏ କୁଟା ଭଳି ତୁଚ୍ଛ। ତେଣୁ ନିଜକୁ ଅଧମ କରିଦେଇ, ନ୍ୟୁନ କରିଦେଇ ପ୍ରଭୁଙ୍କର ଶରଣାଗତ ଆତ୍ମସମର୍ପଣ ହେଇଯିବା, ପ୍ରଭୁଙ୍କ ଦ୍ୱାରରେ ବସିଯିବା, ପ୍ରଭୁଙ୍କ ଦ୍ୱାର ଦେଶରେ ଆମେ ବସିଯିବା। ଦୁଇ ଜଣ ମା ତାଙ୍କ ପଛ ପ୍ରଚ୍ଛଦ ପଟରୁ ଯାହା ଅନୁଭବ କରୁ, ସେ ଧ୍ୟାନସ୍ଥ ରହିଛନ୍ତି। ମା ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ, ମାଙ୍କୁ ଦର୍ଶନ କରିଲେ ପୂର୍ଣ୍ଣାଙ୍ଗ ହୁଏ ଦର୍ଶନ, ପୂର୍ଣ୍ଣାଙ୍ଗ ହୁଏ ଆଗମନ। ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମାଙ୍କର ଦର୍ଶନ କରିନାହାନ୍ତି, ପୂର୍ଣ୍ଣାଙ୍ଗ ହେବନି।
ଯେମିତି ସବୁ କ୍ଷେତ୍ର ଯିବେ, ଏ କ୍ଷେତ୍ରକୁ ଆସିନାହାନ୍ତି ପୂର୍ଣ୍ଣାଙ୍ଗ କ୍ଷେତ୍ରର ଫଳ କ୍ଷେତ୍ରଫଳ ପାଇବେନି। ସବୁ ଧାମକୁ ଯିବେ, ଏ ଧାମର ଆଗମନ ନ ହୋଇଛି, ଏ ଧାମକୁ ଆସିନାହାନ୍ତି, ଧାମ ପରିକ୍ରମାର ପୂର୍ଣ୍ଣ ଫଳ ପ୍ରାପ୍ତ ହେବେନି। ସେଇ ଦାଣ୍ଡ, ସେଇ କ୍ଷେତ୍ର, ପ୍ରଭୁଙ୍କର ଦ୍ୱାର, ଯେଉଁଠି ସକଳ ପ୍ରାଣୀ ଆଶ୍ରା କରିଥାନ୍ତି ଏଇ ଦ୍ୱାରକୁ। ତା ଭିତରେ ଦେଖୁଛେ ପାରା ପକ୍ଷୀଟିଏ। ପକ୍ଷୀଟିଏ ହେଲେ ମଧ୍ୟ ଏ ଦାଣ୍ଡ ପ୍ରତି ତାର ବିଶ୍ୱାସ ଭରସା ରହିଛି। ଅନ୍ୟତ୍ରକୁ କ୍ଷେତ ଜମିକି ଯିବା କାହିଁକି, ସିଂହଦ୍ୱାରକୁ ଗଲେ ଆମକୁ ଖାଦ୍ୟ ମିଳିଯିବ, ଆହାର ମିଳିଯିବ। ଆମେ ଶୁଣିଛେ କ'ଣ ଖାଲି ପେଟରେ କେହି ରହନ୍ତି ନାହିଁ ଶ୍ରୀକ୍ଷେତ୍ରରେ। ପକ୍ଷୀଟିଏ ମଧ୍ୟ ଏ ବିଶ୍ୱାସରେ ସେ ରହିଛି। ବିଚାର କରନ୍ତୁ, ଏ କ୍ଷେତ୍ର, ଏ ପ୍ରଭୁଙ୍କର ଏ ସ୍ଥାନ, ଏ ଦାଣ୍ଡ, ଖାଲି ପେଟରେ କେହି ଯାଆନ୍ତି ନାହିଁ ଏଠୁ, ଖାଲି ହାତରେ କେହି ଯାଆନ୍ତି ନାହିଁ ଏଠୁ। ଯାହା ଆମେ ବିଚାର କରୁଛେ, ଯାହା ଭାବୁଛେ, ପକ୍ଷୀଟିଏ ମଧ୍ୟ ଅନ୍ୟତ୍ର କାହିଁ ଯିବି ପ୍ରଭୁ, କୁଆଡ଼େ, ଆପଣଙ୍କର ଦ୍ୱାରରେ ମୁଁ ଆଶ୍ରିତ ହେଇଛି, ଆପଣଙ୍କ ଦ୍ୱାରରେ ମୁଁ ଆତ୍ମସମର୍ପଣ କରିଛି। ତେଣୁ ସେଇଥିପାଇଁ କୁହାଯାଏ, ଯିଏ ସମର୍ପିତ ହେଇଛି, ଆତ୍ମସମର୍ପଣ କରିଦେଇଛି ଭଗବାନଙ୍କ ନିକଟରେ, ସେ ହିଁ ଆଶ୍ରିତର ଭାବ ସଦା ଜାଗ୍ରତ ହେଇଛି। ତେଣୁ ପକ୍ଷୀ କୁହନ୍ତୁ, ପଶୁ କୁହନ୍ତୁ, କୁହାଗଲା ସକଳ ପ୍ରାଣୀଙ୍କର ପ୍ରାଣନାଥ ହେଉଛନ୍ତି ପ୍ରଭୁ। ତେଣୁ ପାରା କ'ଣ, ପ୍ରତ୍ୟେକ ଆଶ୍ରିତ ଭାବ ନେଇ ସେ ଆସିଥାନ୍ତି, ଆଶ୍ରୟ କରିଥାନ୍ତି। ତେଣୁ ସେ ଆତ୍ମସମର୍ପଣ କଥା, ଯେତେବେଳେ ଆତ୍ମସମର୍ପଣ ହେଇଯିବ, ଯେତେ ଦାନ କରନ୍ତୁ, ଯେତେ ଯଜ୍ଞ କରନ୍ତୁ, ତା ତୁଳନାରେ କିଛି ନୁହଁ। ପିଲାଟିଏ ବଡ଼ ଦାଣ୍ଡରେ ଗଡ଼ିଯିବାର ମାନସିକତା ବାପା ମା ମାନେ ଆଣିଥାନ୍ତି। ଯାହା ଅନୁଭବ ହେଉଛି ପିଲାଟିର କୌଣସି ସମସ୍ୟା ରହିଛି, କାରଣ ପ୍ରାୟତଃ ଅସୁସ୍ଥ ପିଲାମାନଙ୍କୁ ପ୍ରଭୁଙ୍କ ପାଦ ତଳେ ଗଡ଼େଇ ଦେଇଥାନ୍ତି, ପ୍ରଭୁଙ୍କ ଦାଣ୍ଡରେ ଗଡ଼େଇ ଦେଇଥାନ୍ତି। ବାପା ମା ମାନଙ୍କର ବିଶ୍ୱାସ ଅଛି ପିଲା ନିଶ୍ଚିତ ମୋର ଭଲ ହେଇଯିବ। ଯାହା ଜଣାପଡ଼ୁଛି ପିଲାଟି ରୋଗାକ୍ରାନ୍ତ ପିଲା, କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ତାର ରହିଛି, ତାର ସେ ଦୃଶ୍ୟରୁ ଯାହା ଜଣାପଡ଼ୁଛି, ପ୍ରଭୁଙ୍କୁ ଆଣି ବାପା ମା ମାନେ ପ୍ରଭୁଙ୍କ ନିକଟରେ ପିଲାକୁ ଟିକେ ଗଡ଼େଇ ଦେଇଥାନ୍ତି। ଏ ବିଶ୍ୱାସ ମଧ୍ୟ ଅଛି, ପ୍ରଭୁ ଆଶୀର୍ବାଦ କୃପା କରୁଣା କଲେ ଯେଡ଼େ ବଡ଼ ରୋଗ ହଉ, ଯେଡ଼େ ବଡ଼ ଶୋକ ହଉ, ସବୁ ନାଶ ଯାଏ। ପ୍ରଭୁ ଚାହିଁଲେ ଅସାଧ୍ୟ ରୋଗକୁ ସିଏ ଭଲ କରିଦେଇଥାନ୍ତି। ତେଣୁ କହିଲେ ପ୍ରଭୁଙ୍କର ଦର୍ଶନ, ମାଙ୍କର ଦର୍ଶନ ନ କଲେ ପୂର୍ଣ୍ଣାଙ୍ଗ ହେଇନଥାଏ ଦର୍ଶନ, ଆଗମନ ହେଇନଥାଏ ପୂର୍ଣ୍ଣାଙ୍ଗ। ସେବକମାନେ ମଧ୍ୟ ମନ୍ଦିରକୁ ଯେତେବେଳେ ଯାଆନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରନ୍ତି, ପତିତ ପାବନଙ୍କୁ ଦର୍ଶନ କରନ୍ତି। ଦର୍ଶନ ପରେ ସେ ମନ୍ଦିରକୁ ସେବା କରିବାକୁ ଯାଆନ୍ତି। ସେମାନଙ୍କ ଭାବନାରେ ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମାଲିକାଣୀ ହେଉଛନ୍ତି ମା ଲକ୍ଷ୍ମୀ। ଏ ଶ୍ରୀମନ୍ଦିରର ମାଲିକାଣୀ, କ୍ଷେତ୍ରର ମାଲିକାଣୀ, ସଂସାରର ମାଲିକାଣୀ ହେଉଛନ୍ତି ମା। ତେଣୁ ତାଙ୍କର ଦର୍ଶନ ପୂର୍ଣ୍ଣାଙ୍ଗ ହେଇଥାଏ। ଯେଉଁ କହୁଥିଲେ, ଆମେ କହୁଥିଲେ ଇଏ ସାଧନା ଭୂମି, ଇଏ ତପ ଭୂମି, ଇଏ ଜପ ଭୂମି, ଇଏ ଭକ୍ତିର ଭୂମି, ଏ ସବୁ ଭୂମି। ମାଟିଏ ବସିଛନ୍ତି, ଜପ କରୁଛନ୍ତି, ଜପମାଳା ରଖି ମୁଦ୍ରା ପ୍ରଦର୍ଶିତ ବାମ ହସ୍ତ ତାଙ୍କର ଯେଉଁ ଜପର ସଂଖ୍ୟା ଗଣନା କରାଯାଏ, କେତେ ସଂଖ୍ୟକ ଜପ ମନ ଭିତରେ ହେବ ପ୍ରଭୁଙ୍କର। କିଏ 1 ଲକ୍ଷ ଜପ କରିଥାନ୍ତି, କିଏ 1000 ଜପ କରିଥାନ୍ତି, କିଏ 100 ଜପ କରିଥାନ୍ତି, କିଏ 21 ଜପ କରିଥାନ୍ତି, କିଏ 101 ଜପ କରିଥାନ୍ତି। ଏମିତି ସଂଖ୍ୟକ ରହିଥାଏ। ଜପ ମାଳା ଗୋଟିଏ ରହିଛି, ମାଳା ଦ୍ୱାରା ହିଁ ଜପ କରାଯାଇଥାଏ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ। ତେଣୁ ମନରେ ଯେତେବେଳେ ସମର୍ପିତ ଭାବ ଆସିଯାଏ, କିଛି ସମୟ କ୍ଷେତ୍ରରେ ଆମେ ରହିଯାଉ ଆତ୍ମସମର୍ପଣ ହେବା ପାଇଁ ସେ ପ୍ରଭୁଙ୍କ ଠାରେ, ଈଶ୍ୱରଙ୍କ ଠାରେ।
କାରଣ ଆତ୍ମସମର୍ପଣ ବିନା ଆଉ କିଛି ନାହିଁ। ପ୍ରଭୁ ବି ବଶ ହୁଅନ୍ତିନି। କହିଲେ କୌଣସି ଉପଚାର, ଯେତେ ଉପଚାର ଅଛି, ସେ ଉପଚାର ଯେତେ କଲେ ମଧ୍ୟ ମୁଁ ଆତ୍ମସମର୍ପଣ ଦ୍ୱାରା ବଶ ହେଇଥାଏ। ପତିତ ପାବନ ବାନା ସକାଳୁ ସକାଳୁ ପ୍ରାତଃ ସମୟରୁ ଟିକେ ପ୍ରଭୁଙ୍କର ପତାକାକୁ ଦର୍ଶନ କରିବାର ଅଭିଳାଷ ମଧ୍ୟ ରହିଥାଏ। ଏ ପତାକାକୁ ଦର୍ଶନ କରି କର୍ମ ଆରମ୍ଭ କରନ୍ତି। ଏ ନୀଳଚକ୍ରଙ୍କୁ ଦର୍ଶନ କରିକି କର୍ମ ଆରମ୍ଭ କରନ୍ତି। ପଞ୍ଚକ୍ରୋଶରେ ଥିବା ଗ୍ରାମ ଯେଉଁ ରହିଛି, ଜନବସତି ରହିଛି, ପ୍ରତ୍ୟେକଙ୍କର ଗାଁ ଦାଣ୍ଡରୁ କର୍ମକୁ ଯିବା ପୂର୍ବରୁ, ଚାଷୀଟିଏ କ୍ଷେତକୁ ଯିବା ପୂର୍ବରୁ ସେ ଚାହିଁ ଦେଇଥାଏ ପତିତ ପାବନ ପତାକା ଏବଂ ନୀଳଚକ୍ରକୁ, ଆରମ୍ଭ କରେ ତାର କ୍ଷେତରେ ତାର କର୍ମ। ଏପଟେ ପତିତ ପାବନ ଦେବଙ୍କ ପାଖରେ ସମ୍ମୁଖ ଭାଗରେ ପୂଜାପଣ୍ଡା ସେବକ ଅନୁମତି ଭିକ୍ଷା କରୁଛନ୍ତି ପ୍ରାର୍ଥନା କର୍ମରେ ସମର୍ପିତ ହେଇକି। କାହିଁକି ନା ପ୍ରଭୁ ସ୍ନାନ କରିବେ। ପ୍ରଭୁଙ୍କର ସ୍ନାନାଦି କର୍ମ ଅବକାଶ ନୀତି ଯେଉଁ କୁହାଯାଏ, ଶ୍ରୀମନ୍ଦିର ପରିଭାଷା ହେଉଛି ଅବକାଶ। କାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବିଭିନ୍ନ ତଥ୍ୟ ତତ୍ତ୍ୱ ସମ୍ମିଳିତ ଆପଣଙ୍କ ନିକଟରେ ପହଞ୍ଚିବା ସହିତ ନୂଆ ଭାବେ ଶ୍ରୀମନ୍ଦିର ଜାଣିବା କଥା ଜଣା ଅଜଣା ଜାଣୁଛନ୍ତି। ଏହି ଅବକାଶ ଚାଲିଛି, ପ୍ରଭୁଙ୍କର ସ୍ନାନ କରୁଛନ୍ତି, ମନ୍ତ୍ର ସ୍ନାନ ପ୍ରଭୁଙ୍କର। ପ୍ରଭୁ ମନ୍ତ୍ର ଦ୍ୱାରା ସ୍ନାନ କରିବେ, ମନ୍ତ୍ର ଦ୍ୱାରା ଭୋଜନ କରିବେ, ମନ୍ତ୍ର ଦ୍ୱାରା ଗମନ କରିବେ, ମନ୍ତ୍ର ଦ୍ୱାରା ସର୍ବତ୍ର ସମସ୍ତ କ୍ରିୟା ମଧ୍ୟ ତାଙ୍କର ହେଇଥାଏ। ଆବାହନଠୁ ଆରମ୍ଭ କରି ସ୍ୱସ୍ଥାନଠୁ ଆରମ୍ଭ କରି, କାରଣ ମନ୍ତ୍ର ପୂଜିତ ପ୍ରଭୁ। ଏଠି ମନ୍ତ୍ର ରହିଛି, ଏଠି ତନ୍ତ୍ର ରହିଛି, ଏଠି ଯନ୍ତ୍ର ରହିଛି, ଏଠି ଭକ୍ତି ରହିଛି। ଭକ୍ତି ଦ୍ୱାରା ପୂଜା କଲେ ପ୍ରଭୁ ପ୍ରସନ୍ନ, ମନ୍ତ୍ର ଦ୍ୱାରା ପୂଜା କଲେ ପ୍ରସନ୍ନ, ତନ୍ତ୍ର ଦ୍ୱାରା ପୂଜା କଲେ ମଧ୍ୟ ପ୍ରସନ୍ନ। ପ୍ରସନ୍ନ ଭାବ ପ୍ରଭୁଙ୍କର ଆସେ। ଅରୁଣ ସ୍ତମ୍ଭ, ସମ୍ପୂର୍ଣ୍ଣ ଏଇ ସ୍ତମ୍ଭଟିକୁ ଆମେ ଦର୍ଶନ କରୁଛେ ପାଦ ଦେଶରୁ ଶୀର୍ଷ ଦେଶ ଯାଏ। ବସ୍ତ୍ର ଆଚ୍ଛାଦିତ, ବସ୍ତ୍ର ଆଭୂଷଣ ହେଇଛନ୍ତି, ପରିଧାନ କରିଛନ୍ତି। ସ୍ତମ୍ଭକୁ ମଧ୍ୟ ଉପାସନା କରାଯାଏ। ଯେଉଁ ସ୍ତମ୍ଭକୁ ଆମେ ଦେଖୁଛେ, ସନାତନ ଧର୍ମରେ ଆମ ପରମ୍ପରା ସ୍ତମ୍ଭ ଉପାସନା। କାରଣ ସେଇ ସ୍ତମ୍ଭରୁ ହିଁ ଭଗବାନ ପ୍ରକଟିତ ହେଇଥିଲେ। ଭଗବାନ ନୃସିଂହ ସ୍ତମ୍ଭରୁ, ଖମ୍ବରୁ ପ୍ରକଟିତ ହେଇଥିଲେ। ସିଂହଦ୍ୱାର ସମ୍ମୁଖରେ ଯେଉଁ ସ୍ତମ୍ଭଟିଏ, ସୁଉଚ୍ଚ ସ୍ତମ୍ଭ, କଳା ମୁଗୁନି ପ୍ରସ୍ତରର ଗୋଟିଏ ପଥରରେ ଇଏ ସୁଉଚ୍ଚ ସ୍ତମ୍ଭଟିଏ। ଏ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ରହିଥାନ୍ତି, କାରଣ ଅରୁଣ ଦେବ ହେଉଛି ସୂର୍ଯ୍ୟଙ୍କର ବାହନ। ଅରୁଣଙ୍କର ଉପସ୍ଥିତି ଯେଉଁଠି, ସେଠି ସୂର୍ଯ୍ୟନାରାୟଣ ଉପସ୍ଥିତ ଥିବେ। ଗରୁଡ଼ ଯେଉଁଠି ଉପସ୍ଥିତ ଥାଆନ୍ତି, ସେଠି ଭଗବାନ ବିଷ୍ଣୁ ଉପସ୍ଥିତ ଥାଆନ୍ତି। ବୃଷଭ ଯେଉଁଠି ଉପସ୍ଥିତ ଥାଆନ୍ତି, ସେଠି ଶଙ୍କର ଭଗବାନ ଉପସ୍ଥିତ ଥାଆନ୍ତି। ସିଂହ ଯେଉଁଠି ଉପସ୍ଥିତ ଥାଆନ୍ତି, ସେଠି ଦେବୀ ଶକ୍ତି ଉପସ୍ଥିତ ଥାଆନ୍ତି। କଳା ମୁଗୁନି ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖନ୍ତୁ କିଭଳି ଭାବରେ, ଅତି ସୂକ୍ଷ୍ମ କଳା ସ୍ଥାପତ୍ୟ ଯେଉଁ ରହିଥାଏ। ଆମ ଐତିହ୍ୟ, ଆମ କଳା, ଆମ ସ୍ଥାପତ୍ୟ ନିପୁଣ କାରିଗରମାନେ ତାଙ୍କର କାରିଗରୀ ବିଦ୍ୟାକୁ ଏଠି ପ୍ରୟୋଗ କରିଛନ୍ତି। ଇଏ ରୋଷଶାଳା, ପ୍ରଭୁଙ୍କର ଅଗଣା, ପ୍ରଭୁଙ୍କର ରୋଷେଇ ଘରର ରୋଷ ଅଗଣା ବୋଲି କୁହାଯାଏ। ମାଟି ହାଣ୍ଡି ଥୁଆ ହେଇଛନ୍ତି, କାଠ ଥୁଆ ହେଇଛନ୍ତି, ନଡ଼ିଆ, ପନିପରିବା, ଡାଲି, ଚାଉଳ ବସ୍ତା ବସ୍ତା ସବୁ ରହିଛନ୍ତି। ପ୍ରଭୁଙ୍କର ରୋଷେଇ ଆରମ୍ଭ ହେଇଯାଇଛି। ପନିପରିବା କଟାକଟି, ଅଦାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମସଲା ଯାହା ପ୍ରଭୁ ଗ୍ରହଣ କରିଥାନ୍ତି, ଶ୍ରୀମନ୍ଦିରକୁ ଯେଉଁ ମସଲା ଯାଇଥାଏ, ପ୍ରତ୍ୟେକ ମସଲା ଯିବନି। ତେଣୁ ପ୍ରଭୁଙ୍କର ସ୍ୱତନ୍ତ୍ର ମସଲା ତାଙ୍କର ସେ ପଡ଼ି ସେବକମାନେ ସମ୍ପୃକ୍ତ ପାଖରେ ଚଳଚଞ୍ଚଳ ରୋଷଘର ଅଗଣା, ଯେଉଁଠି ଭେଟ ମଣ୍ଡପ, ଭେଟ ମଣ୍ଡପ ଉପରେ ମଧ୍ୟ ଆଶ୍ରିତ ହୋଇଛନ୍ତି ପାରା। ପାରା ନୀଳଚକ୍ରରେ ଆଶ୍ରିତ ହୁଅନ୍ତି। ପାରା ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନରେ ଆଶ୍ରିତ ହୁଅନ୍ତି। ନନ୍ଦାବର୍ତ୍ତ ପାବଚକୁ ଭକ୍ତମାନେ ପ୍ରଣାମଟିଏ କଲେ। ଏ ସମ୍ପୂର୍ଣ୍ଣ ସିଂହଦ୍ୱାରର ଦର୍ଶନ, ନନ୍ଦାବର୍ତ୍ତ ପାବଚ ଏବଂ 22 ପାବଚ। ଆପଣ କହିବେ ନନ୍ଦାବର୍ତ୍ତ ପାବଛ ନା, ଶ୍ରୀମନ୍ଦିରରେ ଯେମିତି ଭକ୍ତମାନେ 22 ପାବଛକୁ ତାଙ୍କର ସ୍ୱତନ୍ତ୍ର ଏକ ଭାବନାରେ ରଖିଥାନ୍ତି। ସେଇଭଳି ଶ୍ରୀମନ୍ଦିରରେ 7 ପାହାଚ ରହିଛି, 22 ପାବଛ ରହିଛି, ନନ୍ଦାବର୍ତ୍ତ ପାବଛ ରହିଛି ଏବଂ ଅଛିଣ୍ଡା ପାବଛ ରହିଛି। ବିଭିନ୍ନ ପାବଛ ମଧ୍ୟ ଦୃଶ୍ୟମାନ ହୁଅନ୍ତି। ଏ ନନ୍ଦାବର୍ତ୍ତ ପାବଛ ଅର୍ଦ୍ଧଚକ୍ରାକାର ପାବଛ, ଇଏ ଯେଉଁ ଦେଖୁଛନ୍ତି ସେ ପାବଛ ଅର୍ଦ୍ଧା ଚକ୍ରାକାର ବୋଲି କୁହାଯାଏ। ସେ ନନ୍ଦାବର୍ତ୍ତ ପାବଛ ପ୍ରଥମ ପାବଛ। ଭକ୍ତ ଯାଉ ଯାଉ ପ୍ରଭୁଙ୍କ ଦ୍ୱାରସ୍ଥ ହଉ ହଉ ଯେମିତି ଅରୁଣ ସ୍ତମ୍ଭ ନିକଟକୁ ଆସିଲେ ହାତ ଆପେ ଆପେ ଅରୁଣ ସ୍ତମ୍ଭ ନିକଟକୁ ଯାଏ, ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ପାଇଁକି ହାତ ପଳେଇଥାଏ। ସେମିତି ପ୍ରଭୁଙ୍କ ପାଖରେ ଯେଉଁଠି ଭକ୍ତମାନେ ସମର୍ପିତ ହୁଅନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ, ଯେଉଁଠି ଭକ୍ତ ସମର୍ପିତ ହୁଅନ୍ତି ପତିତ ପାବନ ଦେବ ନାରାୟଣଙ୍କୁ, ସେଇ ସ୍ଥାନରେ ହିଁ ଅର୍ଦ୍ଧଚକ୍ରାକାର ପାବଛଟିଏ ନନ୍ଦାବର୍ତ୍ତ ପାବଛ ବୋଲି କୁହାଯାଇଥାଏ। ଆପଣ କହିବେ ନନ୍ଦାବର୍ତ୍ତ ପାବଛ ଏଇଠି ଅଛି, ଆଉ କେଉଁଠି ଅଛି? ଯେଉଁଠି ଶ୍ରୀମନ୍ଦିରରେ ଦେଖିବେ ଅର୍ଦ୍ଧାଚକ୍ରାକାର ପାବଛ, ସେହି ନନ୍ଦାବର୍ତ୍ତ ପାବଛ। ଜୟ ବିଜୟ ଦ୍ୱାରକୁ ଆପଣ ଯିବେ, ସେଠି ଅର୍ଦ୍ଧାଚକ୍ରାକାର ପାବଛ ମଧ୍ୟ ଦେଖିବେ, ସିଏ ବି ନନ୍ଦାବର୍ତ୍ତ ପାବଛ। ବେହରଣ ଦ୍ୱାରକୁ ଯିବେ, ସେଠି ନନ୍ଦାବର୍ତ୍ତ ପାବଛକୁ ଦର୍ଶନ କରିବେ। ଯେକୌଣସି ସ୍ଥାନରେ ଅର୍ଦ୍ଧାଚକ୍ରାକାର ପାବଛଟିଏ ରହେ, ତାର ନାମ କୁହାଯାଏ ସେ ହେଉଛନ୍ତି ନନ୍ଦାବର୍ତ୍ତ ପାବଛ, ଯେଉଁଠି ଭକ୍ତମାନେ ପ୍ରଣାମ କରୁଛନ୍ତି ପତିତ ପାବନ ଦେବଙ୍କୁ। ସ୍ତମ୍ଭକୁ ଆମେ ପୁନର୍ବାର ଦର୍ଶନ କଲେ, ଯେ ସ୍ତମ୍ଭ ପାଖରେ ରହିଲେ ପ୍ରଭୁଙ୍କୁ ଦର୍ଶନ ମିଳିଥାଏ। କାରଣ ପ୍ରତ୍ୟେକ ମନ୍ଦିରମାନଙ୍କରେ ସ୍ତମ୍ଭ ଯେଉଁ କହୁଥିଲେ, ଆପଣ ଯିବେ ଶିବଙ୍କ ପାଖକୁ ଯିବେ, ଧର୍ମସ୍ତମ୍ଭ ଯେଉଁଠି ବୃଷଭଙ୍କ କାନରେ ଆମେ କହିଥାଉ ଆମର ରୋଗ ଦୁଃଖ ଶୋକ କଥା, ଶିବ ମନ୍ଦିରକୁ ଗଲେ, ଶିବାଳୟକୁ ଗଲେ। ସେମିତି ଭଗବାନଙ୍କ ବିଷ୍ଣୁଙ୍କ ପାଖକୁ ଆସିଲେ କିମ୍ବା ନୃସିଂହଙ୍କ ପାଖକୁ ଆସିଲେ, କାରଣ ନୃସିଂହ ହିଁ ମହାବିଷ୍ଣୁ, ପ୍ରଭୁଙ୍କର ଅବତାର ନୃସିଂହ ଅବତାର। ଉଗ୍ରମ ବୀରମ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ରମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁମୃତ୍ୟୁ ନମାମ୍ୟହମ। ତେଣୁ ଉଗ୍ରମ ବୀରମ ମହାବିଷ୍ଣୁ, ସେ ବିଷ୍ଣୁ ମହାବିଷ୍ଣୁ। ତେଣୁ ସମ୍ପର୍କ, ସମ୍ବନ୍ଧ, ସମର୍ପଣ, ସମର୍ପିତ ସେଇ ସ୍ତମ୍ଭ ପ୍ରଚ୍ଛଦ ପଟରୁ ଆରମ୍ଭ ହୋଇଥାଏ, ଦୃଢ଼ ରହିଥାଏ। ଜଣେ ଭକ୍ତ ଆତ୍ମସମର୍ପଣ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଉଛନ୍ତି ପ୍ରଭୁଙ୍କ ପାଇଁ, ସେବକ ମଧ୍ୟ ସେଇ ଅରୁଣ ସ୍ତମ୍ଭରେ ପ୍ରଣାମ କରନ୍ତି। ତେଣୁ ସ୍ତମ୍ଭ ଉପାସନା ମଧ୍ୟ ରହିଛି। ଧର୍ମସ୍ତମ୍ଭ, ଶକ୍ତି ସ୍ତମ୍ଭ, ପ୍ରସନ୍ନ ସ୍ତମ୍ଭ, ଭାବର ସ୍ତମ୍ଭ। ଆମେ ଯେତେବେଳେ ଯାଉଛେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଏଭଳି ଶ୍ରୀମନ୍ଦିର କେଉଁ ସ୍ଥାନ ରହିଛି କେଉଁଠି, ଯେଉଁ ସ୍ଥାନକୁ ଯିଏ ଯିବ ସେଠି ଠିଆ ହେଲେ ଭଗବାନ ତାଙ୍କୁ ଦର୍ଶନ କରିବେ, ପ୍ରଭୁ ତାଙ୍କୁ ଦର୍ଶନ କରିବେ, ସେଭଳି ବି ସ୍ଥାନ ଅଛି। ମାନେ ଆପଣ ଆମେ ଯାଉଛେ, ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏପରି ସ୍ଥାନ ରହିଛି ଶ୍ରୀମନ୍ଦିରରେ ଯେଉଁ ସ୍ଥାନକୁ ଆପଣ ପହଞ୍ଚିଯିବେ, ସେଠି ଠିଆ ହେଲା ମାତ୍ରେ ପ୍ରଭୁ ଆପଣଙ୍କୁ ଦେଖିବେ। ସେ ସ୍ଥାନ ହେଉଛି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ। ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଜଗମୋହନ ଗରୁଡ଼ ସ୍ତମ୍ଭ, ଯେଉଁଠି ଗରୁଡ଼ ସ୍ତମ୍ଭ ରହିଛନ୍ତି, ସେ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ସାଧୁ ସନ୍ଥ ମହାତ୍ମା ମାନେ ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ। ଏପରିକି ବ୍ରହ୍ମା ମଧ୍ୟ ଉପସ୍ଥିତ ଅଛନ୍ତି, ଶଙ୍କର ଭଗବାନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଯିଏ ଦର୍ଶନାର୍ଥୀ ହେବ, ଯିଏ ପ୍ରଭୁଙ୍କୁ ଦର୍ଶନ କରିବ, ଗରୁଡ଼ ସ୍ତମ୍ଭ ପଛରୁ ଦର୍ଶନ କରିବ। ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇ ଦର୍ଶନ କଲେ ପ୍ରଭୁ ଆପଣଙ୍କୁ ଦେଖିବେ। ଅନ୍ୟତ୍ର ଯେଉଁଠି ଯିବେ ଆପଣ ପ୍ରଭୁଙ୍କୁ ଦେଖିବେ। ତେଣୁ ଆମେ ପ୍ରଭୁଙ୍କୁ ଦେଖିବା, ପ୍ରଭୁ ଆମକୁ ଦେଖିବା, ନିଶ୍ଚିତ ପକ୍ଷେ ଭିନ୍ନତା ଥାଏ। ପିଲାମାନେ ଆନନ୍ଦରେ ଗଡ଼ୁଛନ୍ତି ମହାପ୍ରଭୁଙ୍କର ଦାଣ୍ଡରେ, ଦେଖନ୍ତୁ।
ବାପା ମା ମାନେ ଭାରି ଖୁସି ହୁଅନ୍ତି ପିଲାମାନେ ଗଡ଼ିଲେ 22 ପାବଛରେ ବଡ଼ ଦାଣ୍ଡରେ। ଏଠି କୌଣସି ପ୍ରକାର ଭୟ ନଥିବ। ଅନ୍ୟ କୌଣସି ଦାଣ୍ଡରେ ପିଲାମାନଙ୍କୁ ତଳେ ଚଲାନା, ତଳେ ଚଲାନା, ଖାଲି ପାଦ, ଭୟ ଆସେ। ଗାଁ ଦାଣ୍ଡଠୁ ଆରମ୍ଭ କରି ଯେତେ ଦାଣ୍ଡ ପୃଥିବୀରେ ଅଛି, ଛୋଟ ପିଲାଙ୍କୁ କେହି ନାଇଁ ନାଇଁ ଖାଲି ଗୋଡ଼ ହେଇଛି ତାକୁ ତଳେ ଚଲାନା, ତଳେ ବସାନା, ସବୁ ପ୍ରକାର ଭୟ ଆତଙ୍କ ଆସିଯାଏ। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେଇ ପିଲାକୁ ସେ ଆନନ୍ଦରେ ଗଡ଼େଇ ଦିଅନ୍ତି। ନା ମନରେ ଭୟ ଥାଏ, ନା ଖାଲି ପାଦ, ଖାଲି ଦେହରେ ମଧ୍ୟ ଗଡ଼େଇ ଦିଅନ୍ତି। କାରଣ ଏ ଦାଣ୍ଡରେ ଏଭଳି ବିଶ୍ୱାସ ଭରି ରହିଛି ପ୍ରତ୍ୟେକଙ୍କ ମନ ଭିତରେ, ହୃଦୟ ଭିତରେ। ରୋଗ ଥିଲେ ମଧ୍ୟ ରୋଗ ପଳେଇବ, ଆୟୁ ଥିଲେ ମଧ୍ୟ ଆୟୁ ବୃଦ୍ଧି ହେବ, ଦୁଃଖ ଥିଲେ ମଧ୍ୟ ସୁଖ ଆସିବ। ଯାହା ନଥାଏ ଏ ଦାଣ୍ଡରେ ତାହା ମିଳିଥାଏ। ତେଣୁ ଏ ଦାଣ୍ଡରେ ଠିଆ ହେଇଯିବା, ଏ ଦାଣ୍ଡରେ ବସିଯିବା ବା ଏ ଦାଣ୍ଡରେ ଗଡ଼ିଯିବା, ଏ ଦାଣ୍ଡରେ ବୁଲିଯିବା, ସବୁକିଛି ଅଭିଳାଷ ରଖିଥାଏ ଭକ୍ତ ତାର। ଏଇ ପ୍ରଭୁଙ୍କର ଜଗନ୍ନାଥଙ୍କର ଦାଣ୍ଡ। ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, କାଠ ଶଗଡ଼ି ଇଏ, ମଣିଷ ଟଣା ଗାଡ଼ି ଇଏ। ଏ ମଣିଷ ଟଣା କିଏ? ମଣିଷ କିଏ ନା ମଣିଷ ହେଉଛନ୍ତି ପ୍ରଭୁଙ୍କର ଜଣେ ସେବକ, କୁମ୍ଭକାର ସେବକ। ଆଣୁଛନ୍ତି କ'ଣ ନା ମାଟି ପାତ୍ର। ତାଙ୍କର କୁମ୍ଭାରପଡ଼ା, କୁମ୍ଭାରପଡ଼ାରେ ବିବିଧ ପ୍ରକାର ମାଟିର ପାତ୍ର, ଓଳି, ସରା, ତାଡ଼, ହାଣ୍ଡି ଯାହା ଦରକାର ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର, ସେବକ ତାଙ୍କର ଘରେ ପ୍ରସ୍ତୁତ କରି ତାଙ୍କ ଭାଟି ଘର ଗୋଟିଏ ଥାଏ, ସେଠୁ ପ୍ରସ୍ତୁତ ହେଇଗଲା ପରେ ସେ ନେଇ ଆସନ୍ତି ତାଙ୍କର ମଣିଷ ଟଣା ଗାଡ଼ିରେ, ଶଗଡ଼ି ଗାଡ଼ିରେ ସେ ଆଣିକି ଶ୍ରୀମନ୍ଦିରରେ ପହଞ୍ଚି ଯାଆନ୍ତି। ଏପଟେ କିନ୍ତୁ ପ୍ରଭୁ ସଜବାଜ ହେଲେଣି। ଯେତେବେଳେ ମାଟି ହାଣ୍ଡି କଥା ସେତେବେଳେ ପ୍ରଭୁଙ୍କୁ ଦେଖିବା, ଯେତେବେଳେ ପ୍ରଭୁଙ୍କ କଥା ସେତେବେଳେ ମାଟି ହାଣ୍ଡିକି ଦେଖିବା। ଇଏ ହେଉଛି ବିଚିତ୍ରତା, ଇଏ ହେଉଛି ସ୍ୱତନ୍ତ୍ରତା ପ୍ରଭୁଙ୍କର। ପ୍ରଭୁ ସେପଟେ ଲୁଗାପଟା ପିନ୍ଧିକି ପ୍ରସ୍ତୁତ ହେଇଗଲେଣି, ଭୋଗ ଖାଇବେ। କିନ୍ତୁ ପ୍ରଭୁଙ୍କର ଭୋଗ ପାଇଁ ପାତ୍ର ବର୍ତ୍ତମାନ ଯାଉଛି, ମାଟି ପାତ୍ର ପ୍ରଭୁଙ୍କର ଇଏ। ମଣିଷ ଟଣା ଗାଡ଼ିରେ ମଣିଷ ତାକୁ ନେଇକି ଯାଏ ପ୍ରଭୁଙ୍କର ସେବା କରିବାକୁ। ପ୍ରଭୁ ଆସିଗଲେ, ବସ୍ତ୍ର ପିନ୍ଧୁଛନ୍ତି। ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାର ବୋଲି ଆମେ କହୁଛେ। ଦୁଇଟି ଦୃଶ୍ୟ, ଗୋଟିଏ ବେଶ ଶୃଙ୍ଗାର ଅତି ନିକଟରୁ ପତିତପାବନ ଦେବଙ୍କର ଆମେ ଦର୍ଶନ କରୁଥିବା ବେଳେ, ଆଉ ଗୋଟିଏ ପଟେ ଦର୍ଶନ କରୁଛେ ପ୍ରଭୁ ତାଙ୍କର ପରିବାରକୁ ନେଇ ରହିଥିବା ତାଙ୍କର ନିବାସ, ତାଙ୍କର ଘର, ତାଙ୍କର ମନ୍ଦିର, ବଡ଼ ଦେଉଳ ଦର୍ଶନ କରୁଛେ। ଏପଟେ ସ୍ନାନ କରିବା ପରେ ଆମେ ଯେମିତି ଗାଧେଇ ପଡ଼ିଲା ପରେ ଗାଧୁଆ ଘରୁ ପଳେଇ ଆସିକି ତୁରନ୍ତ ଲୁଗାପଟା ପିନ୍ଧିଦେଉ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସ୍ନାନ ସରିଯିବା ପରେ ଆଉ କାଳ ବିଳମ୍ବ ନ କରି ଲୁଗାପଟା ପିନ୍ଧିବା ଆରମ୍ଭ କରିଦେଲେଣି। ସେଇ ମାନବୀୟ ଲୀଳା, ପ୍ରତ୍ୟେକ ଲୀଳା ପ୍ରଭୁଙ୍କର ଯେତେବେଳେ ନୀତି ହୁଏ, ସବୁ ମାନବୀୟ ଲୀଳା ପ୍ରଭୁଙ୍କର। ଯେମିତି ମଣିଷର ଭାବନା ଥାଏ, ପ୍ରଭୁଙ୍କର ଭାବନା ମଧ୍ୟ ସେଇଭଳି। ସେଥିପାଇଁ ସେ ସକଳ ପ୍ରାଣୀଙ୍କର ପ୍ରାଣ, ସେଥିପାଇଁ ସକଳ ଭାବନାରେ ସିଏ ଅଛନ୍ତି, ସକଳ ଭାବନାରେ ଅଛନ୍ତି ସିଏ। ତାଙ୍କ କଥା କିଏ ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିପାରିବ? ତେଣୁ ଆମେ କହୁଥିଲେ ଆତ୍ମସମର୍ପଣ ଯେତେବେଳେ ହେଇଥିବେ ପ୍ରଭୁଙ୍କ ପାଖରେ, ଯଜ୍ଞ ଦାନ ଯାହା କିଛି କରନ୍ତୁ, ଆତ୍ମସମର୍ପଣ ତୁଳନାରେ ଆଉ କେହି ନୁହନ୍ତି। ତେଣୁ ବେଦଠାରୁ ବଳି ଜ୍ଞାନ ଆଉ କିଛି ନାହିଁ। ବେଦ ଅଧ୍ୟୟନ କରାଯାଏ, ବେଦ ପାଠ କରାଯାଏ, ବେଦଧ୍ୱନି କରାଯାଏ। ସେଥିପାଇଁ କୁହାଯାଏ ବେଦଠାରୁ ବଳି ଜ୍ଞାନ ଆଉ କିଛି ନାହିଁ। ଶେଷନାଗଠୁ ବଳି ଆଉ କେହି ବଡ଼ ବକ୍ତା ଅଛି କି? ଅଛି ନା। ଶେଷନାଗ ହେଉଛନ୍ତି ସର୍ବଶ୍ରେଷ୍ଠ ବକ୍ତା। ଶେଷନାଗର ସହସ୍ର ଫଣା, ତାଙ୍କ ଗର୍ଜନଠୁ ଭଳି ଗର୍ଜନ ଆଉ ନାହିଁ। କିନ୍ତୁ ଶେଷନାଗ ଯାହାର ସେଜ ତଳେ ଚାପି ହୋଇ ରହିଛି, ଶେଷନାଗ ଯାହାଙ୍କର ସେଜ ତଳେ ଚାପି ହୋଇକି ରହିଛନ୍ତି, ଅନନ୍ତ ଶୟନରେ ପ୍ରଭୁ ଶୋଇଥାନ୍ତି ନା। ଅରୁଣ ଦେବଙ୍କର ଆମେ ଦର୍ଶନ କରୁଛେ ସ୍ତମ୍ଭର ଶୀର୍ଷ ଭାଗରେ ଓଲଟ ପଦ୍ମ ପାକୁଡ଼ାରେ ଅରୁଣ ଦେବ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ର ବୁଲିବା ପରେ, ଚାରିଦ୍ୱାର ବୁଲିବା ପରେ ଭୋକ ହେବ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ତାଙ୍କର ଭୋକ ବଢ଼ିଯାଏ। ଦର୍ଶନ ପରେ ପରେ ଭୋକ ବଢ଼ିଯିବ। ପ୍ରଭୁ ଗାଧେଇ ସାରିଲେଣି, ଗାଧେଇ ପଡ଼ିଲେ ଆମେ ଯେମିତି ଭୋକ ବଢ଼ିଯାଏ, ସେ ଭୋକର ଭାବନାକୁ ଯେତେବେଳେ ମନ ଭିତରେ ଆସେ ଖାଦ୍ୟ ଆସିଯାଏ। ଖଜା, ପୁରୀ ଖଜା ଯେଉଁ କୁହାଯାଏ, ଗୋଟେ ଗୋଟେ ସ୍ଥାନରେ ଗୋଟେ ଗୋଟେ ଖାଦ୍ୟର ସ୍ୱତନ୍ତ୍ରତା ରହିଥାଏ। ପୁରୀକି ଆସିବେ, ଖଜା ଖାଇବେ, ଖଜା ନେବେ। ଆଉ ପୁରୀକୁ ଯେଉଁମାନେ ଆସନ୍ତି, ପୁରୀରୁ ଗଲା ପରେ ସାଇ ପଡ଼ିଶା କୁହନ୍ତି, ପୁରୀ ଯାଇଥିଲ ଖଜା ଆଣିନ, ନିର୍ମାଲ୍ୟ ଆଣିନ, ଏସବୁ ମାଗିକି ନିଅନ୍ତି। ମାଗିବାରେ ଆନନ୍ଦ ଥାଏ। କାହିଁକି? ଯେହେତୁ ଇଏ ଶ୍ରୀକ୍ଷେତ୍ରରୁ ଆସିଛି, ଶ୍ରୀକ୍ଷେତ୍ରରୁ ଯାହା ଆପଣ ନେବେ ନେଇକି ଯାଆନ୍ତୁ। ଆପଣ ବାହାରକୁ ଯାଉଛନ୍ତି, ଶ୍ରୀକ୍ଷେତ୍ରରୁ ଆପଣ ମହାପ୍ରସାଦ ନିଅନ୍ତୁ, ଶୁଖିଲି ଭୋଗ ନିଅନ୍ତୁ। ଶୁଖିଲି ଭୋଗ ଆଜି ଆପଣ ଶ୍ରୀମନ୍ଦିର ଜଣା ଅଜଣାରେ ଜାଣିବେ, ପଣ୍ଡିତ ମହାଭାଗମାନେ କହିବେ ଶୁଖିଲି ଭୋଗ କ'ଣ। ଯେଉଁ ଶୁଖିଲି ଭୋଗ କଥା, ସେ ଶୁଖିଲା ମହାପ୍ରସାଦ ବୋଲି କୁହାଯାଏ। ଖଜା, ଲୁଣୁକୁରୁମାଠୁ ଆରମ୍ଭ କରି ପାରିଜାତ ଲଡ଼ୁ, ମଗଜ ଲଡ଼ୁ, ଲୁଣୁ ଖୁରୁମା ସୁସ୍ୱାଦୁ, ଅତ୍ୟନ୍ତ ସୁସ୍ୱାଦୁ। ମିଠା ଖାଇବେ ଯେମିତି ପାଟିକି ଭଲ ଲାଗିବ, ମିଠା ଦୁଇଟା ଖଜା ଖାଇଲା ପରେ ଗୋଟିଏ ଲୁଣୁ ଖୁରୁମା ଖୋଜିବ ପାଟି। ପୁଣି ଲୁଣୁ ଖୁରୁମା ଟିକେ ପାଟିରେ ପଡ଼ିଗଲେ ପୁଣି ଟିକେ ଜଗନ୍ନାଥ ବଲ୍ଲଭ ପାଟି ଖୋଜିବ। ଜଗନ୍ନାଥ ବଲ୍ଲଭର ସେ ସ୍ୱାଦକୁ ଗ୍ରହଣ କରୁ କରୁ ପୁଣି ମରିଚି ଲଡ଼ୁ ହଉ, ପାରିଜାତ ହଉ, ମଗଜ ଲଡ଼ୁ ହଉ, ପୁଣି ପାଟି ଖୋଜିବ। ତେଣୁ ପ୍ରଭୁଙ୍କର ଶୁଖିଲି ମହାପ୍ରସାଦ ଏଭଳି ଭାବରେ ପ୍ରସ୍ତୁତ ହେଇଥାଏ। ଗୋଟିଏ ଯେକୌଣସି ଲୁଣି ହଉ ମିଠା ହଉ ଖାଇଲା ପରେ ଯଦି ମିଠା ଖାଇଛନ୍ତି ଲୁଣିକି ଖୋଜିବେ, ଯଦି ଲୁଣି ଆଗ ଖାଇ ଦେଇଛନ୍ତି ମିଠାକୁ ଖୋଜିବେ। ଏମିତି ଖୋଜାଖୋଜି ଭିତରେ ଅନେକ ଶୁଖିଲି ମହାପ୍ରସାଦ ଆପଣ ଖାଇ ଦେଇଥିବେ। କେବେ ଆନନ୍ଦ ବଜାର ଯାଆନ୍ତୁ, ଆନନ୍ଦ ବଜାରରେ ଯେଉଁଠି ପ୍ରଭୁଙ୍କର ଶଙ୍ଖୁଡ଼ି ମହାପ୍ରସାଦ, ଅନ୍ନ ବ୍ୟଞ୍ଜନ ଆଦି ବିକ୍ରୟ କରାଯାଉଛି, ଶ୍ରୀ ମହାପ୍ରସାଦ, ସେ ଆନନ୍ଦ ବଜାରରେ ଶୁଖିଲି ମହାପ୍ରସାଦ, ସେ ଦୋକାନକୁ ଯିବେ, ଗୋଟିଏ ଆପଣ ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ଲୁଣି ଖାଆନ୍ତୁ, ମିଠା ଖାଆନ୍ତୁ, ଆଗ ଯେଉଁଟା ଖାଆନ୍ତୁ। ଆଗ ଯଦି ମିଠା ଖଜାଟିଏ ଖାଇଛନ୍ତି, ଲୁଣି ଖୁରୁମାଟିଏ, ନହେଲେ ଲୁଣି ଖଜା, ଲୁଣି ଖଜା ବି ମଧ୍ୟ ସ୍ୱାଦିଷ୍ଟ। ଇଏ ଗୋଟିଏ ଦୃଶ୍ୟ। ଇଏ ହାତର କଡ଼ା ବଳା ଯେଉଁ କୁହନ୍ତି, ପିତ୍ତଳ ବଳା, ପୁରୀ ଆସିଲେ ପିନ୍ଧିବାକୁ ଇଚ୍ଛା ହୁଏ। ସେ ପିତ୍ତଳ ବଳା ଝୁଲିଛି, ତା ଭିତରୁ ଜଗନ୍ନାଥଙ୍କର ମନ୍ଦିର ଦେଖିବା କରିତ କର୍ମା ଯେଉଁ କୁହାଯାଏ, କିଛି ନୂଆ କରିବା, ମାନେ ନୂଆ କରିବାକୁ ଚେଷ୍ଟା କରନ୍ତି, ଆମେ ତାଙ୍କୁ କରିତ କର୍ମା କୁହାଯାଏ। ପୁରୀର ଗୋଟେ ଭଲ ଭାଷା ଇଏ। ଇଏ ହେଉଛି କରିତ କର୍ମା, ଇଏ ହେଉଛି ସବୁ ଜାନ୍ତା। ଆମର ଗୋଟେ ଗୋଟେ ରହିଥାଏ ଭାଷା, ବଡ଼ ମିଠା, ଆନନ୍ଦଦାୟକ। ଯେଉଁମାନେ ଆଗ ଚଲା ହୁଅନ୍ତି, ଆଗ ବଡ଼ ହୁଅନ୍ତି, ମାନେ ତାଙ୍କୁ ପଚରା ଯାଇନଥିବ, ସିଏ ଉପରେ ପଡ଼ିକି ହଁ ହଁ ଆପଣ ଅନ୍ୟ ଜଣକୁ ପଚାରୁଥିବେ, ସିଏ ଉତ୍ତର ଦେବା ପୂର୍ବରୁ ଆଉ ଜଣେ ଉତ୍ତର ଦେଉଥିବ। ସବ ଜାନ୍ତା ବୋଲି କୁହାଯାଏ, ଆଗ ବଢ଼ିଆ, ଆଗ ଚଲା, ସେମିତି ଗୋଟେ ଗୋଟେ ଥାଆନ୍ତି। ତେଣୁ ଯାହା ବି ହଉ, କରିତ କର୍ମା ବୋଲି କୁହାଯାଏ ଯେଉଁମାନେ କିଛି ନୂଆ କରିକି ଦେଖେଇବାକୁ ଚେଷ୍ଟା କରନ୍ତି, କିଛି ନୂଆ ଗୋଟେ କରିକି ଭକ୍ତମାନଙ୍କୁ ଦେଖେଇବି, ଏ ଭାବନା ମଧ୍ୟ ରହିଥାଏ। ସେଥିପାଇଁ କୁହାଯାଏ ସମସ୍ତଙ୍କୁ ଟିକେ ଭିନ୍ନ ହେବା ପାଇଁ, ସମସ୍ତ କର୍ମଠୁ ଟିକେ ଭିନ୍ନ କର୍ମ କରିବା ପାଇଁ ଇଏ ଗୋଟେ ମନରେ ଆଗ୍ରହ ଆସେ, ସ୍ପୃହା ଆସେ। ତେଣୁ ବଳାଟିଏ ହଉ, ଗଛ ଆଡ଼ୁଆଳ ହଉ, କିମ୍ବା କୌଣସି ବୃକ୍ଷର ପ୍ରଚ୍ଛଦ ପଟରୁ ହଉ, ସିଂହଙ୍କର ପ୍ରଚ୍ଛଦ ପଟରୁ ହଉ, ଏ ବିଭିନ୍ନ ପ୍ରକାର ଟିକେ ଯେଉଁଟା ଆଖିକି ଭଲ ଲାଗେ, ନିଜକୁ ଯେଉଁଟା ଭଲ ଲାଗିବ ଅନ୍ୟକୁ ସେଇଟା ଭଲ ଲାଗେ। ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଆମେ ଦେଖୁଛେ ବିକ୍ରୟ ପାଇଁକି। କ୍ଷୁଦ୍ର ବ୍ୟବସାୟୀମାନେ ସକାଳ ହେଲେ ତାଙ୍କର ଜୀବିକା ଚିନ୍ତା, ଦୁଇ ପଇସା ରୋଜଗାର କରିବେ, ତାଙ୍କର ସଂସାରକୁ ଚଳେଇବା ପାଇଁକି ପ୍ରଭୁଙ୍କୁ ଭରସା କରନ୍ତି। ସେଇଥିପାଇଁ କୁହାଯାଏ ଜଗନ୍ନାଥ ଜୀବନ, ଜୀବନ ଜୀବିକାରେ ଜଗନ୍ନାଥ। ଯେଉଁମାନେ ଜୀବିକା ନିର୍ବାହ କରନ୍ତି ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କର ବିକ୍ରି ବଟା, ତାଙ୍କର ଚିତ୍ର ପ୍ରତିମା, ମାଳି, ଲକେଟେ, ନିର୍ମାଲ୍ୟ ଏସବୁ ବିକ୍ରୟ କରିଥାନ୍ତି। ବିବିଧ ପ୍ରକାର ମାଳି ଦେଖୁଛନ୍ତି ଏବଂ ଲକେଟ ଦେହରେ ପ୍ରଭୁଙ୍କର ମୁଖାରବିନ୍ଦ ଚିତ୍ର, ମୁଖଚିତ୍ର ଆମେ ଦେଖୁଛେ। ଏସବୁ ଭକ୍ତମାନେ କିଣିକି ନେଇଥାନ୍ତି। ପୁରୀକି ଆସିଲେ ଜଗନ୍ନାଥଙ୍କର ଭାବନା ମନ ଭିତରେ ରହିଥାଏ। ଜଗନ୍ନାଥଙ୍କର ଭାବନା ଭିତରେ ଯିଏ ରହିଯାଏ, ସେ ଯେତେବେଳେ ମନ୍ଦିର ଭିତରୁ ବାହାରେ, ସେ ଲକେଟ ହଉ, ମାଳି ହଉ, ଫଟୋ ହଉ, ଯାହା କିଛି ଗୋଟେ ଘରକୁ ନବ, ଜଗନ୍ନାଥଙ୍କ ପ୍ରତି ତାର ଶ୍ରଦ୍ଧା ବଢ଼ି ଯାଇଥାଏ, ବିଶ୍ୱାସ ବଢ଼ି ଯାଇଥାଏ, ଭାବ ବଢ଼ି ଯାଇଥାଏ। ସେଥିପାଇଁ କ୍ଷୁଦ୍ର ବ୍ୟବସାୟୀମାନେ ବିବିଧ ପ୍ରକାର କ୍ଷୁଦ୍ର ବ୍ୟବସାୟୀ କରି ତାଙ୍କର ପରିବାର ଗୁଜରଣ ମେଣ୍ଟଉଛନ୍ତି। ପ୍ରଭୁଙ୍କୁ ଭରସା କରି ପ୍ରଭୁ ମଧ୍ୟ ତାଙ୍କ ପରିବାର ପ୍ରତି ଦୟାବନ୍ତ ହେଇଥାନ୍ତି। ଯିଏ ଦର୍ଶନ କରିବାକୁ ଆସେ ସିଂହଦ୍ୱାରକୁ ଆସିବ, ସିଂହଦ୍ୱାରକୁ ଦର୍ଶନ କରିବାକୁ ଆସନ୍ତି, ସିଂହଦ୍ୱାରକୁ ବ୍ୟବସାୟୀ କରିବାକୁ ଆସନ୍ତି। ଯେଉଁମାନେ ଜୀବିକା ନିର୍ବାହ କରିବେ ସେମାନେ ବ୍ୟବସାୟୀ କରିବେ। କିଏ ଅପେକ୍ଷା କରୁଥିବ ଭକ୍ତ ମନ୍ଦିରରୁ ବାହାରିଲେ ମୁଁ ତାକୁ କେଉଁଠି ସ୍ଥାନରେ ଛାଡ଼ିଦେବି, ଦୁଇ ପଇସା ପାଇବି। କିଏ ବ୍ୟବସାୟ କରିବ, କିଏ ଖଜା ବେପାର କରିବ, କିଏ ମାଳି ବେପାର କରିବ, କିଏ ବଳା କାଚ ମାଳି ଏସବୁ ବେପାର କରିବ। ସକାଳ ହେଲେ ଭଲ ଦୁଇ ପଇସା ମଧ୍ୟ ପ୍ରଭୁ ଦିଅନ୍ତି। କାରଣ ନୀଳଚକ୍ରକୁ ଚାହିଁ ଯିଏ ବସେ ତା ପେଟ ଅପୋଷା ହୁଏନି, ବଡ଼ ଦାଣ୍ଡରେ ଯିଏ ବସେ ତା ପେଟ ଅପୋଷା ହୁଏନି। କାରଣ ସମସ୍ତଙ୍କର ବିଶ୍ୱାସ ପ୍ରଭୁଙ୍କ ମୋତେ ଦେବେନି। ପ୍ରଭୁଙ୍କ ଆଶ୍ରିତ ଭାବ ଯେତେବେଳେ ଆସିଯାଏ, ସେ ତେଣିକି ଯାହା ଟିକେ ଧରିକି ବସେ ତାର ବିକ୍ରି ହେଇଯାଏ। ଏ ଭାବନା ତାର ଅଛି, ଏ ଦାଣ୍ଡ ପ୍ରତି ତାର ବିଶ୍ୱାସ ଅଛି। ସେଇଥିପାଇଁ ଏ ଦାଣ୍ଡକୁ ସମସ୍ତେ ଭରସା ଯୋଗ୍ୟ ଦାଣ୍ଡ ହେଉଛି ପ୍ରଭୁଙ୍କର ବଡ଼ ଦାଣ୍ଡ, ଶ୍ରୀକ୍ଷେତ୍ର ଦାଣ୍ଡ ବୋଲି କୁହାଯାଏ, ବଡ଼ ଦାଣ୍ଡ ବୋଲି କୁହାଯାଏ, ଜଗନ୍ନାଥଙ୍କର ଦାଣ୍ଡ ବୋଲି କୁହାଯାଏ। ଯେଉଁ ଦାଣ୍ଡର ମହିମା ଅବର୍ଣ୍ଣନୀୟ। କାରଣ ଆମେ କହୁଥିଲେ ଯେଉଁ ବେଦ କଥା କହୁଥିଲେ, ଶେଷନାଗ କଥା କହୁଥିଲେ, ବେଦ ମଧ୍ୟ ନେତି ନେତି ବୋଲି କହିଛନ୍ତି। ବେଦ ଯାହାଙ୍କୁ ବର୍ଣ୍ଣନା କରି ନପାରିକି ନେତି ନେତି, ଇଏ ଯଥେଷ୍ଟ ନୁହେଁ, ଇଏ ଯଥେଷ୍ଟ ନୁହେଁ, ବେଦ ମଧ୍ୟ କହିଛନ୍ତି। ଯାହାକୁ ପାଇବା ପାଇଁ ସନକାଦି ମୁନିମାନେ ତପସ୍ୟା କରିବାରେ ଲାଗି ରହିଛନ୍ତି। ଶଙ୍କର ମଧ୍ୟ ନିଜ ଅଭିମାନକୁ ପରିତ୍ୟାଗ କରି ଯାହାର ଚରଣ ତୀର୍ଥକୁ ମସ୍ତକରେ ଧାରଣ କରିଛନ୍ତି, ଯାହାଙ୍କର ଗୃହରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ନିଜେ ସେବା କରୁଛନ୍ତି, ଖଟୁଛନ୍ତି। ତେଣୁ ତାଙ୍କ କଥା, ଏଇ ଚିତ୍ର କଥା କହୁଥିଲେ, ଗୋଟିଏ ବଳା ଭିତରୁ ମନ୍ଦିରକୁ ଦର୍ଶନ କରୁଥିଲେ, ଏଇଟା ଗୋଟେ ଗଛ ଆଡୁଆଳୁରୁ ଆପଣ ଦର୍ଶନ କରୁଛନ୍ତି। ଏ ଦୃଶ୍ୟଟି ଦେଖିଲେ ପ୍ରଭୁଙ୍କର ସୃଷ୍ଟିର ଇଏ ଫୁଲ, ପ୍ରଭୁଙ୍କର ସୃଷ୍ଟିର ଇଏ ବୃକ୍ଷ, ନା ପ୍ରକୃତିର ଦୃଶ୍ୟ ମଧ୍ୟ ମନକୁ ଟିକେ ଶାନ୍ତ ଆନନ୍ଦ ପ୍ରଦାନ କରିଥାନ୍ତି। ସେ କଥା କହୁ କହୁ ଚିତ୍ର ଉତ୍ତୋଳନକାରୀ ପହଞ୍ଚି ଯାଇଛନ୍ତି। ଗଛ ଆଡୁଆଳ କଥା ଶୁଣୁ ଶୁଣୁ ଗଛ ଆଡୁଆଳ ପାଖରେ ପହଞ୍ଚିଗଲେ। ସିଏ ଖୋଜିବେ ଶ୍ରୀମନ୍ଦିର ଭକ୍ତମାନେ କେମିତି ଦେଖିବେ, ମାନେ ଅତୀତର ଭାବନାକୁ ଆମେ ମନେ ପକାଇବା ପାଇଁ। ଯେତେବେଳେ ପୁରୀକି ଆଗେ ଆସୁଥିଲେ, ଅତୀତର ବର୍ତ୍ତମାନର ଭୌଗୋଳିକ ସ୍ଥିତି, ଅତୀତର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଇ ଯେଉଁ ସ୍ଥାନକୁ ଦେଖୁଛନ୍ତି, ଅତୀତର ଏ ସ୍ଥାନ ଜନଗହଳିପୂର୍ଣ୍ଣ, ବ୍ୟବସାୟଠୁ ଆରମ୍ଭ କରି ସବୁ ପ୍ରକାର ଏ ସ୍ଥାନରେ ଥିଲେ। ବର୍ତ୍ତମାନ କେବଳ ଭକ୍ତଙ୍କୁ ଦେଖୁଛେ, ପରିକ୍ରମା ମାର୍ଗ ଦେଖୁଛେ। ତେଣୁ ସେମିତି ପୁରୀକି ଯେଉଁମାନେ ଆସୁଥିଲେ, ଗଛ ଚାଲି ଚାଲି ଆସୁଥିଲେ, ବିଭିନ୍ନ ନିକଟବର୍ତ୍ତୀ ଜଙ୍ଗଲ ନଦୀ ପାର ହେଇକି ଶ୍ରୀକ୍ଷେତ୍ରକୁ ଆସିବାକୁ ପଡ଼ୁଥିଲା। ଏବେ ସେ ବ୍ୟବସ୍ଥା, ସେ ପରିସ୍ଥିତି ଆଉ ନାହିଁ। ସବୁ ସରଳ ସହଜ ହେଇଯାଇଛି। ରାସ୍ତାଠୁ ଆରମ୍ଭ କରି ଯାତାୟାତ ପଥଠୁ ଆରମ୍ଭ କରି ରହଣିର ସ୍ଥାନ ମଧ୍ୟ ସବୁକିଛି ପରିବର୍ତ୍ତନ ଆସିଯାଇଛି। ତେଣୁ ପୂର୍ବେ ଯେତେବେଳେ ଚାଲି ଚାଲି ଆସୁଥିଲେ ଶ୍ରୀକ୍ଷେତ୍ରକୁ, ଶଗଡ଼ ଗାଡ଼ିରେ ଆସୁଥିଲେ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଇଏ ହେଉଛି ମଙ୍ଗୁ ମଠ। ସେ ମଠ ବାଡ଼ିମାନଙ୍କରେ ଭକ୍ତମାନେ ରହୁଥିଲେ, ଧର୍ମଶାଳା ଭକ୍ତମାନେ ରହୁଥିଲେ, ରହିକି ପ୍ରଭୁଙ୍କୁ ଦର୍ଶନ କରିବେ। ଏପଟେ ପ୍ରଭୁଙ୍କର ସ୍ନାନ ନୀତି ଆମେ ଦର୍ଶନ କଲେ, ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଦର୍ଶନ କଲେ। ବସ୍ତ୍ର ପରେ ଲୁଗା ପିନ୍ଧିଦେଲା ପରେ ପ୍ରଭୁ ଟିକେ ଅଳଙ୍କାର ପ୍ରିୟ। ପ୍ରତ୍ୟେକ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର କୁହନ୍ତୁ, ରୌପ୍ୟ ଅଳଙ୍କାର କୁହନ୍ତୁ, ପୁଷ୍ପ ଅଳଙ୍କାର କୁହନ୍ତୁ, ବିଷ୍ଣୁ ହିଁ ଅଳଙ୍କାର ପ୍ରିୟ, ଶୃଙ୍ଗାର ପ୍ରିୟ। ତେଣୁ ପୁଷ୍ପ ଅଳଙ୍କାର ମାନ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ପ୍ରଥମେ ମସ୍ତକରୁ ଆରମ୍ଭ କରନ୍ତି ପୁଷ୍ପ ଅଳଙ୍କାର ଲାଗିର ସେବାକୁ ପୂଜା ପଣ୍ଡା ସେବକ।
ଯେଉଁ ଚିତା ଥାଏ, ଚିତା ଉପରେ ମଧ୍ୟ ମସ୍ତକରେ ପ୍ରଥମେ ସେ ତାଙ୍କର ପୁଷ୍ପ ଅଳଙ୍କାରକୁ ସଜେଇ ଦେଉଛନ୍ତି। ଟିକିଏ ଯଦି ବଙ୍କା ହେଉଛି ତା ମଧ୍ୟ ହେବ ନାହିଁ। ଇଏ ସେବାର ବା ସେବା ପ୍ରତି ଯେଉଁ ଶ୍ରଦ୍ଧା, ଇଏ ଅଳକାଟି, ଏ ଯେଉଁ ପୁଷ୍ପ ଅଳଙ୍କାରଟିଏ ନେଲେ, ଇଏ ହେଉଛନ୍ତି ଅଳକା, ପୁଷ୍ପ ଅଳଙ୍କାର। ମସ୍ତକରୁ ସେ ଲମ୍ବି ଆସିଥାଏ ପଲକ ପର୍ଯ୍ୟନ୍ତ, ଯେଉଁଠି ଭ୍ରୁଲତା କୁହାଯାଏ, ଆଖିର ଭ୍ରୁଲତା ଆମର ପଲକ କୁହାଯାଏ, ସେ ଭ୍ରୁଲତା ପଲକ ପର୍ଯ୍ୟନ୍ତ ପୁଷ୍ପ ଅଳଙ୍କାର ଆସିଥାଏ। ଏ ଦୃଶ୍ୟଟି ଆପଣ କହିବେ କ'ଣ ନା, ଏ ଚତୁର୍ପାର୍ଶ୍ୱ ମନ୍ଦିର ଚତୁର୍ପାର୍ଶ୍ୱର ଇଏ ସ୍ଥାନ ପରିକ୍ରମା ମାର୍ଗ। ତେଣୁ ପ୍ରଭୁଙ୍କର ଯାହା ସୂଚନା ଆସୁଛି ଶ୍ରୀମନ୍ଦିରରୁ ଯେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନେ ଥିଲେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ବେଢ଼ା ପରିକ୍ରମା କରୁଛନ୍ତି। ଅର୍ଥାତ୍ ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଛି, ପ୍ରଭୁଙ୍କର ଅବକାଶ। ଏପଟେ ପତିତପାବନ ଦେବଙ୍କର ବେଶ ଶୃଙ୍ଗାର ପର୍ଯ୍ୟନ୍ତ ପ୍ରଭୁ ଆସିଗଲେଣି। ପ୍ରଭୁଙ୍କର ବେଶ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଏ ପ୍ରଭୁଙ୍କର ହେଉଅଛନ୍ତି, ଆମେ ଦେଖୁଛେ ପତିତପାବନ ଦେବଙ୍କର। ତେଣୁ ସେଇ ଭକ୍ତ ଭଗବାନଙ୍କର ଏ କ୍ଷେତ୍ରକୁ ଭକ୍ତ ହିଁ ଆସିଥାଏ ଭଗବାନଙ୍କ ପାଖକୁ, ଭଗବାନ ହିଁ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଭକ୍ତ ଯାହା ପ୍ରଦାନ କରିଥାଏ ବା ଯାହା ଅର୍ପଣ କରିଥାଏ, ପ୍ରଭୁ ଆନନ୍ଦରେ ଗ୍ରହଣ କରିଥାନ୍ତି। ଉଲ୍ଲାସିତ ମନରେ, ପ୍ରସନ୍ନ ମନରେ ପ୍ରଭୁ ଭକ୍ତଙ୍କ ଠାରୁ ଗ୍ରହଣ କରିଥାନ୍ତି। ଯେକୌଣସି ଭକ୍ତ ଯେକୌଣସି ପ୍ରକାର କିଛି ଆଣୁ ପ୍ରଭୁଙ୍କ ପାଇଁ, ଯେ ପ୍ରକାର ଫଳ ଆଣୁ, ଯେକୌଣସି ପ୍ରକାର ଫଳ ହେଉନା କାହିଁକି, କୌଣସି ଭକ୍ତ ଆନନ୍ଦ ଉଲ୍ଲାସରେ ଶ୍ରଦ୍ଧାରେ ମୋତେ ଅର୍ପଣ କରିଥାଏ, ସେ କରିବା ମାତ୍ରେ ମୁଁ ଦି ହାତ ବଢ଼େଇ ଫଳ ନେଇଯାଇଥାଏ। ଏବଂ ଫଳରେ ଭଗବାନ ଏତେ ଭକ୍ତଙ୍କ ପ୍ରତି ତାଙ୍କର ଅଧୀରତା ରହିଥାଏ, ତେଣୁ ଭକ୍ତ ଯାହା ଦେଇଥାଏ, ଫଳଟିଏ ଦେଲେ ଚୋପା ଥିଲେ ମଧ୍ୟ ଚୋପାକୁ ନ ଛଡ଼େଇ ପ୍ରଭୁ ଖାଇଦେବେ। ଏତେ ଭକ୍ତ ପ୍ରିୟ। ଭକ୍ତି ସହିତ ଭକ୍ତ ଯଦି ମୋତେ ଫୁଲଟିଏ ଅର୍ପଣ କରେ, ତାକୁ ଆଗ୍ରହଣ କରି ଫିଙ୍ଗି ଦିଏନି, ସାଇତିକି ରଖେ। ଭଗବାନ ଏ କଥା କହୁଛନ୍ତି। ଭଗବାନ ନିଜେ କଥା ପ୍ରକାଶ କରିଛନ୍ତି, ଯିଏ ମୋତେ ଭକ୍ତ ଆନନ୍ଦ ଉଲ୍ଲାସ ମନରେ ଫଳଟିଏ ଦିଏ, ଫଳରେ ଚୋପା ଥିଲେ ବି ବା ଚୋପା ନ ଛଡ଼େଇ ମୁଁ ତାକୁ ଖାଇଦିଏ। ଇଏ ମେଘନାଦ ପ୍ରାଚୀର ଏବଂ ଚତୁର୍ପାର୍ଶ୍ୱରେ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମେଘନାଦ ପ୍ରାଚୀର, କୁରୁମ ପ୍ରାଚୀର ସବୁ ରହିଛନ୍ତି। ଧୀରେ ଧୀରେ ଏ ମେଘନାଦ ପ୍ରାଚୀରର ଦର୍ଶନ ଆପଣ କରୁଛନ୍ତି। ବେଳେବେଳେ ଏଭଳି ଗୋଟିଏ ଦୃଶ୍ୟ ଦେଖିବା, ଯେଉଁ ଦୃଶ୍ୟରେ ଆପଣ କିଛି ବୁଝିପାରିବେନି ଏ ଦୃଶ୍ୟଟି କ'ଣ। ଅବୁଝା ଦୃଶ୍ୟ ଗୋଟେ ଦେଖାଯାଏ। ଅବୁଝା ଦୃଶ୍ୟ ବି ଅଛି, ସେ ଦୃଶ୍ୟର କିଛି ନଥିବ, ସେ ଦୃଶ୍ୟକୁ ଦେଖିବେ। ଗୋଟେ ଗୋଟେ ଦୃଶ୍ୟରେ ବୁଝି ହେଇଯାଏ ଏ ଦୃଶ୍ୟର ଭାବଧାରା ହେଉଛି ଏଇଆ। ସେ ଦୃଶ୍ୟ ବି ଦେଖିଲେ ଆନନ୍ଦ ଲାଗେ। କର୍ମ କରିବା ଏ ଶିକ୍ଷା ମଧ୍ୟ ଆସେ ଏ କ୍ଷେତ୍ରରୁ। ଦେଖୁଛନ୍ତି ଆଖି ଆଗରେ ଟିଭି ପରଦାରେ ପରିବାରର ସମସ୍ତେ ଲାଗି ପଡ଼ିଛନ୍ତି କର୍ମରେ। ବାପ ମାଠୁ ଆରମ୍ଭ କରି ପିଲା, ବାପ ଯଦି କର୍ମ କରିଛି, ବାପକୁ ସାହାଯ୍ୟ କରିବା ପାଇଁ କି ପିଲାମାନେ, ସ୍ତ୍ରୀ ମଧ୍ୟ ପଛେଇ ନଥାନ୍ତି। ଇଏ ହେଉଛି ସୁଖୀ ପରିବାର ଯେଉଁ କୁହନ୍ତି। ପରିବାରରେ ସାହାଯ୍ୟ ସହାନୁଭୂତି ରହିଲେ ପରିବାରରେ ଶାନ୍ତି ଆସିଥାଏ, ଆନନ୍ଦ ଆସିଥାଏ। ତେଣୁ ସମସ୍ତ ପରିବାର ଭିତରେ ଏକତାର ଭାବ ରହିବା ପାଇଁ ମଧ୍ୟ ଏ ଶିକ୍ଷା ଆମେ ପାଉଛେ। କର୍ମ କରିବା ପାଇଁ ଏ ଶିକ୍ଷା ପାଉଛେ। ସବୁ ଶିକ୍ଷା ଏଇ କ୍ଷେତ୍ରରେ, ଏଇଠାରେ ପ୍ରଭୁଙ୍କଠାରେ। ତେଣୁ ଭକ୍ତ ଭଗବାନଙ୍କର କଥା ଯେତେବେଳେ କହୁଛେ, ଭଗବାନ କହିଲେ ଯେଉଁ ଭକ୍ତ ଶ୍ରଦ୍ଧାରେ ପ୍ରସନ୍ନ ଚିତ୍ତରେ ମୋତେ ଯାହା ଅର୍ପଣ କରିଥାଏ, ଫଳଟିଏ ଦେଲେ ମଧ୍ୟ, ଫଳରେ ଚୋପା ଥିଲେ ମଧ୍ୟ ତାକୁ ମୁଁ ନ ଛଡ଼େଇକି ଖାଇଦିଏ। ଭକ୍ତ ସହିତ ଭକ୍ତି ଥାଏ, ବା ଭକ୍ତ ଭକ୍ତିରେ ଯଦି ମୋତେ ଫୁଲଟିଏ ଦିଏ, ମୁଁ ତାକୁ ଆଘ୍ରାଣ କରିକି ଫିଙ୍ଗିନି। ଇଏ ମୋର ଭକ୍ତ ଦେଇଛି, ମୁଁ ଆକୁ ଫିଙ୍ଗି ଦିଏନି, ମୁଁ ସାଇତିକି ରଖିଥାଏ। ଏପରିକି ଫୁଲ ଦେଲା କି ଫଳ ଦେଲା ତାକୁ ଦେଖିବାକୁ ମଧ୍ୟ ମୋର ତର ନଥାଏ, କାରଣ ଭକ୍ତର ଭକ୍ତିରେ ମୁଁ ଏପରି ଖୁସି ହୋଇଯାଏ ଅତି ବିହ୍ୱଳ ଭାବରେ। ଫୁଲକୁ ତ ଭଗବାନ ଖାଇଦିଅନ୍ତି, ସେ ଦେଇଥିବା ଫୁଲକୁ ମଧ୍ୟ ସମୟ ସମୟ ଭଗବାନ ଖାଇ ପକାନ୍ତି। ଏ କଥା ମଧ୍ୟ ସିଏ କହିଛନ୍ତି। ଫୁଲ ଫଳ କଥା ତ ଶୁଣୁଛନ୍ତି, ଭକ୍ତ ପ୍ରଦାନ କରୁଛନ୍ତି। ଫୁଲ ଫଳ କଥା ଭଗବାନ ପ୍ରକାଶ କରିଛନ୍ତି। ଭକ୍ତ ପତ୍ରଟିଏ ଦେବା ମାତ୍ରେ, ଏହା ସହଜ ହେଉ କି ସେ ଯେତେବେଳେ ଆଣିଥାଏ, ପତ୍ର ଦେଲେ ବି ପ୍ରଭୁ ଗ୍ରହଣ କରନ୍ତି। ତେଣୁ ଭକ୍ତ ପତ୍ରଟିଏ ଦେବା ମାତ୍ରେ ସେ ସଜ ହେଉ କି ବାସି ହେଉ, ଶୁଖିଲା ହେଉ, ସେ ଗ୍ରହଣ କରନ୍ତି, ଭଗବାନ ଗ୍ରହଣ କରିଯିବେ। ଭୋକିଲା ଲୋକ ହଠାତ୍ ଅମୃତ ପାଇଲେ ଯେପରି ତୃପ୍ତି ଲାଭ କରେ, ଭୋକିଲା ଲୋକ ହଠାତ୍ ଅମୃତ ପାଇବ, ତା ମନ ଯେମିତି, ତା ଆତ୍ମା ଯେମିତି ତୃପ୍ତି ଲାଭ କରେ, ଭଗବାନ କହିଲେ ମୁଁ ସେଇଭଳି ଅତି ଆନନ୍ଦରେ ସେ ପତ୍ରକୁ ମଧ୍ୟ ଖାଇ ପକାଏ। ମୁଁ ଦେଖେନି ଏ ସଜ ପତ୍ର, ଇଏ ବାସି ପତ୍ର। ତେଣୁ ଭଗବାନ ମଧ୍ୟ ଏହାକୁ କହିଛନ୍ତି, ଭକ୍ତ ଯାହା ଦିଏ ମୁଁ ଗ୍ରହଣ କରେ, କିନ୍ତୁ ଭକ୍ତି ଥିବା ଦରକାର। ବିନା ଭକ୍ତିରେ ମୁଁ ଦ୍ରବ୍ୟ ଗ୍ରହଣ କରେନି, ବିନା ଭକ୍ତିରେ ମୁଁ କାହାକୁ ଗ୍ରହଣ କରିନଥାଏ, ଭକ୍ତକୁ ବି ଗ୍ରହଣ କରିବେନି, ଦ୍ରବ୍ୟ କଥା ଦୂର, ସେ ଭକ୍ତକୁ ବି ସେ ଗ୍ରହଣ କରିନଥାନ୍ତି ଯଦି ଭକ୍ତି ନାହିଁ। ତେଣୁ ଭକ୍ତ ପତ୍ର ଦେଲେ ବି ମୁଁ ତାକୁ ଆନନ୍ଦରେ ମୁଁ ଭକ୍ତର ପତ୍ରକୁ ଗ୍ରହଣ କରିଦାଏ। ଏପରି ମଧ୍ୟ ହେଇପାରେ ଯେ ଭକ୍ତ ପକ୍ଷରେ ପତ୍ର ମଧ୍ୟ ଯୋଗାଡ଼ କରିବା ସମ୍ଭବ ହୋଇନପାରେ, କିନ୍ତୁ ଜଳର ତ ଅଭାବ ହୁଏ ନା। ଜଳ ବିନା ମୂଲ୍ୟରେ ଅଳ୍ପ ପରିଶ୍ରମରେ ସଂଗ୍ରହ କରାଯାଇପାରେ। ଭଗବାନ କହିଲେ ସେଥିରୁ ଯଦି ଭକ୍ତ ଏଥିରୁ ଟୋପାଏ ମଧ୍ୟ ମୋତେ ଅର୍ପଣ କଲେ, ବୈକୁଣ୍ଠଠୁ ବଳି ଆତିଥ୍ୟ, କୌସ୍ତୁଭଠୁ ବଳି ଉଜ୍ଜଳ ଅଳଙ୍କାର ମିଳିବା ଭଳି ତାକୁ ମୁଁ ଆନନ୍ଦରେ ଗ୍ରହଣ କରିଥାଏ। ଇଏ ଭକ୍ତ ଭଗବାନଙ୍କର ଭାବକୁ ଦେଖନ୍ତୁ। ଭଗବାନ କହିଛନ୍ତି ଭକ୍ତ ମୋର ସର୍ବସ୍ୱ। କେମିତି ସର୍ବସ୍ୱ? ମୁଁ ଭକ୍ତ ବତ୍ସଳ। କେମିତି ଭକ୍ତ ବତ୍ସଳ? ଯାହା ପ୍ରଭୁ ନିଜେ ପ୍ରକଟ କରିଛନ୍ତି। ଜଳ ଟିକେ ପ୍ରଭୁଙ୍କୁ, ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରାଯାଏ, ଜଳ ବିନା ମୂଲ୍ୟରେ। ଆଜିକାଲି ଜଳ କିଣିକି, ଆଜିକାଲି ଆମେ କିଣୁଛେ ଜଳ। ଘଣ୍ଟର ଶବ୍ଦ ଦେଖୁଛନ୍ତି, ଘଣ୍ଟ ବାଦ୍ୟର ଶବ୍ଦ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, କାରଣ ପ୍ରଭୁଙ୍କୁ ନେଇ ଯେତେ ଯାଗ ଯଜ୍ଞ ଓଷା ବ୍ରତ ସବୁ ଆମେ କହିଛେ, ସବୁର ମୂଳରେ ପ୍ରଭୁ ଥାଆନ୍ତି। ତେଣୁ ଯେ କେହି କୌଣସି ସାହିମାନଙ୍କରେ ଯଦି ଯଜ୍ଞଟିଏ ହେଇଛି କିମ୍ବା ମନ୍ଦିର ପ୍ରତିଷ୍ଠାଟିଏ ହେଉଛି କିମ୍ବା ନୂତନ ବିଗ୍ରହ ଟିକେ ପ୍ରତିଷ୍ଠା ହେଉଛନ୍ତି, ଶ୍ରୀକ୍ଷେତ୍ର ଅନତି ଦୂରରେ ହେଉ, ସାହି ବସ୍ତିମାନଙ୍କରେ ହେଉ, ସେ ସିଂହଦ୍ୱାରକୁ ସେ ପଟୁଆର ଆସିଥାଏ, ସିଂହଦ୍ୱାରକୁ ଆସିଥାନ୍ତି। ତେଣୁ ଏ ଭାବନା ମଧ୍ୟ ରହିଥାଏ। ତେଣୁ ଭଗବାନ କହିଲେ ମୋତେ ପତ୍ର ଦେଲେ ବି ମୁଁ ସଜ ପତ୍ର ଦେଇଛି କି ବାସି ପତ୍ର ଦେଇଛି ମୁଁ କିଛି ଦେଖେନି, ଆନନ୍ଦରେ ଆନନ୍ଦରେ ମୁଁ ତାକୁ ପତ୍ରକୁ ମଧ୍ୟ ଖାଇ ପକାଏ। ଜଳ ବିନା ମୂଲ୍ୟରେ ମିଳେ, ଜଳକୁ ଯଦି ସେ ମୋତେ ଟୋପାଏ ମୋ ଉଦ୍ଦେଶ୍ୟରେ ଅର୍ପଣ କରିଛି, ବୈକୁଣ୍ଠଠୁ ଭଳି ଆତିଥ୍ୟ, କୌସ୍ତୁଭଠୁ ଭଳି ଉଜ୍ଜଳ ଅଳଙ୍କାର ମିଳିବା ଭାବି ମୁଁ ଆନନ୍ଦରେ ଗ୍ରହଣ କରିଥାଏ। ସେ ଆଞ୍ଜୁଳେ ବା ବିନ୍ଦୁଏ ଜଳ ଦେଇପାରେ, କିନ୍ତୁ ମୁଁ ମନେ କରେ ସେ ମୋ ଲାଗି କ୍ଷୀର ସମୁଦ୍ର ଅପାର ମନୋହର ଶଯ୍ୟା ସଜେଇଛି। ଦେଖନ୍ତୁ ଭଗବାନ କେତେ ଦୟାଳୁ ଭକ୍ତଙ୍କ ପାଇଁ। ସେ ନିଜେ କହିଲେ ଭକ୍ତ ଆଞ୍ଜୁଳେଇ ଜଳ ଦେଇଥିବ କି ବିନ୍ଦୁଏ ଜଳ ଦେଇଥିବ କି ଟୋପାଏ ଜଳ ଦେଇଥିବ, ମୁଁ ବିନ୍ଦୁଏ ଆଞ୍ଜୁଳାଏ ଟୋପାଏରେ ନଥାଏ। ଭକ୍ତ ଦେଇଛି ମାନେ ମୁଁ ତାକୁ କ୍ଷୀର ସାଗର ବା କ୍ଷୀର ସମୁଦ୍ର ଭାବନା ନେଇ ମୁଁ ଗ୍ରହଣ କରିଯାଏ।
ମୁଁ ମନେ କରେ ସେ ମୋ ପାଇଁ କର୍ପୂର, ଚନ୍ଦନ, ଅଗୁର ଇତ୍ୟାଦି ପଦାର୍ଥର ସୁଗନ୍ଧି ରୂପକ ମହାମେରୁ ରଚନା କରିଛି। କେତେ ଭଲ ପାଆନ୍ତି ଭକ୍ତକୁ, ସେଇଥିପାଇଁ ତ ଭକ୍ତ ବ୍ୟାକୁଳତା ହୁଏ, ସେଇଥିପାଇଁ ତ ଭକ୍ତଙ୍କର ମନ ଅସ୍ଥିର ରହିଯାଏ। ମୁଁ ଖୋଜି ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ହେବି, ପ୍ରଭୁଙ୍କ ପାଖରେ ମୁଁ ସମର୍ପିତ ହେଇଯିବି, ଏ ଭାବନା ତାର ଆସେ। କାହିଁ ପ୍ରଭୁ ହିଁ ଖୋଜିଥାନ୍ତି। ଯଦି ପ୍ରଭୁ ଭକ୍ତଙ୍କୁ କେତେ କଥା ଆମେ ଯେଉଁ ଜାଣୁଛେ, ସେ ପତ୍ର ଦେଲେ ବି ପ୍ରଭୁ ଗ୍ରହଣ କରିବେ, ଫଳ ଦେଲେ ବି ପ୍ରଭୁଙ୍କୁ ପ୍ରଭୁ ଚୋପା ନ ଛଡ଼େଇ ଫଳ ଖାଇଦେବେ। ଭକ୍ତ ଦେଇଛି, ଭକ୍ତ ମୋର ଆଗ। ଭଗବାନ କାହାର ଅଧୀନ ହେଇନଥାନ୍ତି, ଭକ୍ତର ଅଧୀନ ହେଇଯାଆନ୍ତି। ଭକ୍ତକୁ ଅଧୀନ କରିନଥାନ୍ତି, କଦାପି ଭକ୍ତକୁ ଅଧୀନ କରିନଥାନ୍ତି। ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ପରମେଶ୍ୱର, ସିଏ ହେଉଛନ୍ତି ଭକ୍ତ। ଯେଉଁ ଏକାକାର ହେଇଯାଆନ୍ତି ଭକ୍ତ, ଭଗବାନ ଏକାକାର ହେଇଯିବେ। ତେଣୁ ଜଳ ଟିକିଏ ଦେଲେ ବି କ୍ଷୀର ସମୁଦ୍ର ଭାବରେ ସେ ଗ୍ରହଣ କରନ୍ତି ପ୍ରଭୁ। ପ୍ରଭୁ ନିଜେ କହିଲେ, ମୁଁ ମନେ କରେ ସେ ମୋ ପାଇଁ କର୍ପୂର, ଚନ୍ଦନ, ଅଗୁର ଇତ୍ୟାଦି ପଦାର୍ଥ ସୁଗନ୍ଧି ରୂପକ ମହାମେରୁ ରଚନା କରିଛି। ତେଣୁ ଦୀପମାଳା ପରିବର୍ତ୍ତେ ସୂର୍ଯ୍ୟ ଦ୍ୱାରା ହିଁ ମୋର ଆରତି କରୁଛି। ଲମ୍ବ ହିଁ ପଡ଼ିଛନ୍ତି ସିଂହଦ୍ୱାରରେ। ଦର୍ଶନର ଭାବକୁ ଯେଉଁମାନେ ଆସନ୍ତି, ଦର୍ଶନ ସହିତ ଯେଉଁମାନେ ଯୋଡ଼ି ହେଇଯାଆନ୍ତି, ସେମାନଙ୍କର ମନ, ତାଙ୍କର ହୃଦୟ ସବୁକିଛି ମହାପ୍ରଭୁ ପବିତ୍ର କରି ନିଷ୍କାମ କରିଦିଅନ୍ତି। ତେଣୁ ସେଇ ଭକ୍ତ ବଡ଼ଦାଣ୍ଡରେ ଆମେ ଦେଖୁଛେ, ବଡ଼ଦାଣ୍ଡର ଦୃଶ୍ୟକୁ ଆମେ ଦେଖୁଛେ, ଯେଉଁଠି ଆଶ୍ରିତ ଭାବ ନେଇ ସମସ୍ତେ ରହିଛନ୍ତି। ଯିଏ ସମସ୍ତ ଆଶ୍ରିତ ଭାବ, ବ୍ୟବସାୟୀଟିଏ ଯିଏ କରୁଛି, କ୍ଷୁଦ୍ର ବ୍ୟବସାୟୀ ବସିଛି, ସେ ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହେଇଛି ନା, ପ୍ରଭୁ ମୋର ଟିକେ ବିକ୍ରି ହେଇଯାଉ, ଭଲ ଟିକେ ବିକ୍ରି ହେଇଯାଉ, ଭଲ ଦୁଇ ପଇସା ମିଳୁ ମୋତେ, ପିଲା ଅନେଇଛନ୍ତି ଘରେ, ସେ ଆଶ୍ରିତ ମନୋଭାବ। ଯିଏ ଦର୍ଶନ କରିବାକୁ ଅଛି ସେ ଆଶ୍ରିତ ମନୋଭାବ। ଯିଏ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚୁଛନ୍ତି ସିଏ ଆଶ୍ରିତ ମନୋଭାବ। କିଏ ସାଇକେଲ, କିଏ ଗାଡ଼ିରେ ପଳେଇ ଆସି ସିଂହଦ୍ୱାରରେ ରହି ପତିତପାବନକୁ ଟିକେ ଦର୍ଶନ କରିଦେଲେ ଦିନଟି ଆରମ୍ଭ କରିବା ପାଇଁ ସଂକଳ୍ପ ନେଇଥାନ୍ତି। କିଏ ଶ୍ରୀକ୍ଷେତ୍ରରୁ ଦର୍ଶନ ସାରି ତାଙ୍କର ସ୍ୱ ସ୍ୱ ଘରକୁ ବାହାରିଲେଣି, କାନ୍ଧରେ ବେଗ ପକେଇ ସେ ତାଙ୍କର ଗନ୍ତ ନିଜ ସ୍ୱ ବାସସ୍ଥାନକୁ ଫେରିବା ପାଇଁ ତତ୍ପର ହେଲେଣି। କିନ୍ତୁ ସମସ୍ତେ ଆସି ତତ୍ପର, ସମସ୍ତ ତତ୍ପରତା ଏଠି। ବ୍ୟବସାୟୀ ଯିଏ କରୁଛି ସେ ତତ୍ପରତା, ସେ ଦର୍ଶନ କରିବାକୁ ଆସୁଛି ସେ ତା ମନରେ ତତ୍ପରତା, ଯିଏ ଏଠି ଠିଆ ହେଇଛି ତା ମନରେ ତତ୍ପରତା, କେମିତି ପଳେଇବ, ଦର୍ଶନ ସାରି ଘରକୁ ଯିବ, କାମଦାମ ସାରି ପୁଣି ବାହାରିବ, କର୍ମକ୍ଷେତ୍ରକୁ ବାହାରିବ। ସିଂହଦ୍ୱାର ବାଟେ ପ୍ରବେଶ କରୁଥିବା ଭକ୍ତମାନଙ୍କୁ ସିଂହଦ୍ୱାର ପ୍ରତିଆରି ତାଙ୍କର ବେତ ସ୍ପର୍ଶ, ଗୌରୀ ବେତକୁ ସ୍ପର୍ଶ କରେଇ ଦେଉଛନ୍ତି। ପାପ ଛଡ଼େଇକି ଯାଅ, ପାପ ଛଡ଼ା ବେତ ଇଏ, ପାପ ଛଡ଼ା ବେତ, ପାପ ଛଡ଼ା କ୍ଷେତ୍ର, ପାପ ଛଡ଼ା କ୍ଷେତ୍ରରେ ପାପ ଛଡ଼ା ବେତ, ଗୌରୀ ବେତ। ଏ ବେତ ବାଜିଲେ ହିଁ ପାପ ଛାଡ଼ିବ। ସ୍ୱତନ୍ତ୍ର ଭାବରେ ଏ ବେତର ଉପାସନା ମଧ୍ୟ, ଏ ବେତ ପୂଜା ହୁଅନ୍ତି, ବେତ ଏଠି ପୂଜା ହେବେ। ପୂଜା ହେଲା ପରେ ଗୌରୀ ବେତ ବୋଲି କୁହାଯାଏ। ସାଧାରଣ ବେତ ସିଏ ନୁହଁ। ତେଣୁ ଆଶ୍ୱିନ ମାସରେ ସେ ଉପାସନା ତାଙ୍କର, ଆଶ୍ୱିନ ମାସର ଶକ୍ତି ଉପାସନା ଯେତେବେଳେ ହେଇଥାଏ ଏ ବେତ ମଧ୍ୟ ପୂଜା ହୁଅନ୍ତି, ତେଣୁ ଗୌରୀ ବେତ କୁହାଯାଏ। ପ୍ରଭୁଙ୍କର ଉପାସନା କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ବା ପୁରୀ ବା ଜଗନ୍ନାଥଙ୍କର ଧାମ। ଏଠି ଉପାସନା ସମସ୍ତେ କରନ୍ତି, ମନରେ ଉପାସନା କରନ୍ତି, ମନ୍ତ୍ରରେ ଉପାସନା କରନ୍ତି, ଭକ୍ତିରେ ଉପାସନା କରନ୍ତି, ତନ୍ତ୍ରରେ ମଧ୍ୟ ଉପାସନା କରନ୍ତି, ଯନ୍ତ୍ରରେ ମଧ୍ୟ ଉପାସନା କରନ୍ତି। ତେଣୁ ସର୍ବ ଉପାସନା ଗ୍ରହଣ କରନ୍ତି କିଏ? ଜଣେ। ସର୍ବ ଉପାସନାକୁ ଗ୍ରହଣ କରନ୍ତି ଜଣେ, ଆଉ ଜଣଙ୍କ ଉଦ୍ଦେଶ୍ୟରେ ସର୍ବେ ଉପାସନା କରନ୍ତି ମଧ୍ୟ। ସମସ୍ତେ କରୁଥିବା ବେଳେ ଜଣେ ଗ୍ରହଣ କରନ୍ତି। ଜଣଙ୍କ ପାଇଁ ଯେତେବେଳେ ସମସ୍ତେ ରହିଛନ୍ତି ଉପାସନାର ଭାବନା ନେଇ, ଜଣେ ମଧ୍ୟ ସମସ୍ତଙ୍କ ଉପାସନାରେ ରହିଛନ୍ତି। ଆସନ୍ତୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଆମର ବ୍ୟାଖ୍ୟା ରହିଛି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ରହିଛନ୍ତି, ପୁତନା ବଧ ଲୀଳା ସମ୍ପର୍କରେ କହିବେ। ପୁଣି ଜାଣିବା କଥାରେ ଶ୍ରୀମନ୍ଦିର ଜାଣିବା କଥାରେ ଶୁଖିଲି ମହାପ୍ରସାଦ କ'ଣ ତାଙ୍କଠୁ ଜାଣିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।